ନିର୍ବାଚନ ପାଖେଇ ଆସୁଛି, ଆଉ ବେଶୀ ଦିନ ନାହିଁ ବା ବେଶୀ ସମୟ ଆମ ପାଖରେ ନାହିଁ ଏବଂ ରାଜନୈତିକ ଦଳ ପାଇଁ ତ ପ୍ରତ୍ୟେକ ଘଡ଼ି ସଂଘର୍ଷର ମୁହୂର୍ତ୍ତ ପାଲଟିଛି, ଗୋଟେ ଆହ୍ୱାନର ମୁହୂର୍ତ୍ତ ପାଲଟିଛି। ଆ ଭିତରେ ବୟାନବାଜି ମଧ୍ୟ ଜୋର ଧରିବାରେ ଲାଗିଛି। ବିଜୁ ଜନତା ଦଳ ବିରୋଧୀଙ୍କୁ ଆକ୍ଷେପ କରିଛି ଯେ ଏମାନେ ହେଉଛନ୍ତି ସାଇବେରିଆନ ପକ୍ଷୀ, ଆବଶ୍ୟକ ପଡ଼ିବ ଯେତେବେଳେ ସେତେବେଳେ ଏମାନେ ଆସନ୍ତି, ନିର୍ବାଚନ ଆସୁଛି ସେଥିପାଇଁ ଲୋକଙ୍କ ପାଖରେ ଏମାନେ, ନିର୍ବାଚନ ନଥିଲେ ଏମାନେ ଲୋକଙ୍କ ପାଖକୁ ଆସନ୍ତା ନାହିଁ। ଏବଂ ଆର କାଉଣ୍ଟର ରଖିଛି ମଧ୍ୟ ବିଜେପି। ବିଜେପିର କହିବା କଥା ଯେ ବିରୋଧୀ ହିସାବରେ ଆମେ ଯାହା କରିବା କଥା କରିଛୁ, ଆମକୁ ରାଜ୍ୟବାସୀ ବିରୋଧୀର ମାନ୍ୟତା ଦେଇଛନ୍ତି, ମୁଖ୍ୟ ବିରୋଧୀ ହିସାବରେ ଆମେ ବସିଛୁ, ତେଣୁ ପ୍ରକୃତରେ ବିଜୁ ଜନତା ଦଳ ବା ଶାସକ ଦଳ ଆମକୁ ଯାହା କହୁନା କାହିଁକି ଆର ହିସାବ ନିକାଶ ରାଜ୍ୟବାସୀ କରିବେ, ଅର୍ଥାତ୍ ଭୋଟର ଫଳାଫଳ ସେଇ ଆଧାରରେ ଆସିବ। ସାଇବେରିଆନ ପକ୍ଷୀ କି ପ୍ରକୃତରେ ଲୋକଙ୍କ ହିତ ପାଇଁ ସେମାନେ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି, ଏକଥା ଲୋକ ପରଖୁଛନ୍ତି। ଏ କ୍ରମରେ ଆଉ ଗୋଟିଏ ପ୍ରକରଣ ମଧ୍ୟ ଆମେ ଦେଖିସାରିଛେ। ଅନୁଗୁଳ ଗସ୍ତ ବେଳେ 5T ଅଧ୍ୟକ୍ଷ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଛନ୍ତି, ଆକ୍ଷେପ କରିଛନ୍ତି, ନାଁ ନେଇନାହାନ୍ତି, କେତେ ସିଧାସଳଖ ଭାବେ କହିଛନ୍ତି ଯେ ପ୍ରକୃତରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଏତିକି ସମୟ ଭିତରେ ସେ ପ୍ରତିଶ୍ରୁତି ପାଳନ ହେଇଛି କି, ସେ ପ୍ରତିଶ୍ରୁତି ଯଦି ପାଳନ ହେଇନି ତାହେଲେ ଚିନ୍ତା କରିବାର ଅବକାଶ ଆପଣମାନଙ୍କ ପାଇଁ। ତେଣୁ କଥା ଉଠୁଛି ଏସବୁ ଭିତରେ ଆଜିର 9 PM prime ଟାଇମ୍ରେ ସ୍ଥିତି ପ୍ରକୃତରେ କାହିଁକି ଉପୁଜିଛି ତାକୁ ଜାଣିବାକୁ ଆମେ ଚେଷ୍ଟା କରିବା, ଯାହାକୁ ନେଇ 9 PM prime ଟାଇମ୍ରେ ଆଲୋଚନା ରହିଛି। ଜୋର ଧରିଲାଣି ବୟାନବାଜି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅମିତ ମହାନ୍ତି, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ଲଳିତ ମିଶ୍ର, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆ ଭିତରେ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହୁଁଛି, କେଉଁ ପରିସ୍ଥିତିରେ କେଉଁ ଆଧାରରେ କାହିଁକି ଏଭଳି ଏକ ଆକ୍ଷେପ ବିରୋଧୀଙ୍କ ପାଇଁ ଆପଣମାନଙ୍କର?
ନାଇଁ ଦେଖନ୍ତୁ, ଇଏ କିଛି ଆକ୍ଷେପ ନୁହଁ। ଇଏ ଆଜି 5T ଅଧ୍ୟକ୍ଷ ଗତକାଲି ବି ପ୍ରଶ୍ନ କରିଥିଲେ ଧାମନଗରରେ, ଆଜି ବି କହିଛନ୍ତି। ଇଏ ଯେଉଁଟା ଯାହା ଯାହା କହିଛନ୍ତି ସବୁଯାକ ସତ କଥା କି ନାହିଁ ସେଟା ବିଜେପି ଦଳ, ଓଡ଼ିଶା ବିଜେପିର ନେତାମାନେ କହିପାରିବେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି କହିପାରିବେ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଯେଉଁ ଇଣ୍ଟେଣ୍ଟରେ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ରଫ୍ତାରରେ କାମ ଚାଲିଛି ଓଡ଼ିଶାରେ ଟ୍ରାନ୍ସଫର୍ମେସନ୍ କାମ, ସେଇଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ଗସ୍ତରେ ଏଇ ବର୍ଷ 40 ଥର ଆସିଥିଲେ। ଏବଂ ଅତ୍ୟନ୍ତ ବିନମ୍ରତା ସହିତ ଆଜି 5T ଅଧ୍ୟକ୍ଷ ପଚାରିଛନ୍ତି, ଯଦି 40 ଥର ଭିତରେ ଟିକିଏ ଟିକିଏ ଉନ୍ନତି ମୂଳକ କାମ ହାତକୁ ନେଇଥାନ୍ତେ ଅନେକ କାର୍ଯ୍ୟ ହେଇପାରିଥାନ୍ତା। ସେ ଉଦାହରଣ ସ୍ୱରୂପ କହିଛନ୍ତି, 7-8 ବର୍ଷ ହେଲା NH 55 ଏଇ ଯେଉଁ ଜାତୀୟ ରାଜପଥ ଦ୍ୱାରା ସମଗ୍ର ପଶ୍ଚିମ ଓଡ଼ିଶାକୁ କନେକ୍ଟ କରିକି ତାଙ୍କ ନିଜ ଜିଲ୍ଲାରେ ଯାଉଛି, ସେଠି ଲୋକେ ହଇରାଣ ହେଉଛନ୍ତି। ତା ସହିତ ଅବତାରଣା କରିଛନ୍ତି, କେତେ ନିରପେକ୍ଷ ଭାବେ କହିଛନ୍ତି ଦେଖନ୍ତୁ। ତାଙ୍କ ଦଳର କେନ୍ଦ୍ରମନ୍ତ୍ରୀ ଥିଲେ ଜୁଏଲ ଓରାମ, ସିଏ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ନିଜ ଅଞ୍ଚଳରେ କ'ଣ କ'ଣ କରିଛନ୍ତି ସେ ବିଷୟ ଉତ୍ଥାପନ କରିଛନ୍ତି। ତା ସହିତ ବିଶ୍ୱେଶ୍ୱର ଟୁଡୁ ବର୍ତ୍ତମାନ ବିଜେପିର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିଏ ବି ନିଜ ଅଞ୍ଚଳରେ ଏକଲବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ଚନ୍ଦ୍ରଶେଖର ସାହୁ ଥିଲେ କେନ୍ଦ୍ରମନ୍ତ୍ରୀ କଂଗ୍ରେସର ସେତେବେଳେ, ସିଏ ଥିଲେ, ସେ ତାଙ୍କ ଅଞ୍ଚଳରେ 3ଟା କେନ୍ଦ୍ର ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କେପି ସିଂଦେଓ ଢେଙ୍କାନାଳରେ ଥିଲେ, ସିଏ ସେତେବେଳେ କ'ଣ କ'ଣ କରିଛନ୍ତି, ଦୁଇଟା ଜାତୀୟ ସ୍ତର ଇନଷ୍ଟିଚ୍ୟୁଟକୁ ଢେଙ୍କାନାଳକୁ ଆଣିଛନ୍ତି। ଇଏ ସବୁ ଯାକ ଜିନିଷ କହିଛନ୍ତି। ବିଜୁବାବୁ ତ ଲେଜେଣ୍ଡାରୀ ପ୍ରବାଦ ପୁରୁଷ, ସିଏ ତାଙ୍କ ସମୟରେ ଅନେକ କଥା ସୁନାବେଡ଼ା ମିକ୍ କାରଖାନାଠୁ ଆରମ୍ଭ କରି ଅନେକ କଥା କରିଛନ୍ତି। କିନ୍ତୁ ସେ ସିଧାସଳଖ କରିଛନ୍ତି ଯେ ଆପଣଙ୍କ ନିଜ ଅଞ୍ଚଳ, ଆପଣ ଏତେ ବଡ଼ ପାୱାରଫୁଲ୍ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀ ଦେଶରେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ପ୍ରଭାବଶାଳୀ ନେତା, ଆପଣ ଚାହିଁଥିଲେ ଏ ଅଞ୍ଚଳରେ ପ୍ରତି ବ୍ଲକରେ ଗୋଟେ ଗୋଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ଗୋଟେ ଅନୁଷ୍ଠାନଟେ କରିପାରିଥାନ୍ତେ।
କଥା ହେଉଛି ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଏକାକୀ ଜଣେ ମନ୍ତ୍ରୀଙ୍କ ପାଇଁ ଆକ୍ଷେପ ନାହିଁ, ପୁରା ସାମଗ୍ରିକ ଚିତ୍ରକୁ ମଧ୍ୟ ଆମେ ଦେଖିବା। ପୁରା ଦଳକୁ ଆପଣମାନେ ଆକ୍ଷେପ କରିଛନ୍ତି, ଦଳର ନେତାଙ୍କୁ ଆକ୍ଷେପ କରିଛନ୍ତି, ଠିକ୍ ଅଛି, ବ୍ୟକ୍ତିଗତ ଭାବେ ଆପଣ ଯେଉଁଭଳି ଭାବେ ତର୍ଜମା କରିଛନ୍ତି। ଅନ୍ୟପଟେ ଆମେ ଯଦି ଆର ସମାନ୍ତରାଳ ଭାବେ ଆଉ ଏକ ଆଉ ଗୋଟିଏ ଧାରା ମୁଁ ଟିକେ କହିଦିଏ, ଜୁଏଲ ଓରାମଙ୍କ କଥା ମଧ୍ୟ ଉଠିଛି, ବିଶ୍ୱେଶ୍ୱର ଟୁଡୁଙ୍କ କଥା ମଧ୍ୟ ଉଠିଛି, କିନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ଆପ୍ରିସିଏସନ କରାଯାଇଛି। କିନ୍ତୁ ସାଇବେରିଆନ ପକ୍ଷୀ ହିସାବରେ ଯେଉଁ କାଉଣ୍ଟର କରାଯାଉଛି, ଯେଉଁ ଆକ୍ଷେପ ବା ଆପଣ ଯେଉଁ ହିସାବରେ ମଧ୍ୟ ତର୍ଜମା କରନ୍ତୁ, ତାର ପ୍ରକୃତରେ କ'ଣ?
ପୂର୍ବକୁ ଯିବିନି, ଆପଣ କେବଳ 2014 2019 ଦୁଇଟା ନିର୍ବାଚନକୁ ଆପଣ ଉଦାହରଣ ସ୍ୱରୂପ ନିଅନ୍ତୁ। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ କୋଉଭଳି ଭାବେ ଓଡ଼ିଶା ବିଜେପିର ନେତାମାନେ ବୟାନବାଜି କରିଥିଲେ। ଗୋଟେ ସମୟରେ ତ ଆପଣଙ୍କର କେଭି ସିଂଦେଓ ଥିଲେ, ସେ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକରି ରୁମର ଗୁଜବ ପ୍ରଚାର କରିଥିଲେ, ଦିଲ୍ଲୀ ସ୍ତରରୁ ଆରମ୍ଭ କରି ଜାତୀୟ ସ୍ତରରେ ଗୋଟେ ଗୁଜବ କରିଥିଲେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବ, ତାପରେ କିଏ କହିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏମିତି, ଏଇ ସ୍ତରକୁ ସେମାନେ ଆସିଥିଲେ। ଏମାନେ ନିର୍ବାଚନ ପୂର୍ବରୁ ଯାହା କହିବା କଥା 4 ମାସ ଆଗରୁ ଆସି ଯାହା କହିବେ, ନିର୍ବାଚନ ସରିଲା ପରେ ଏମାନେ ଉଭାନ ହେଇଯାଆନ୍ତି। ସେଇଥିପାଇଁ ସାଇବେରିଆନ ପକ୍ଷୀ କୁହାଗଲା।
ଆଚ୍ଛା।
ନିର୍ବାଚନ ପରେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା ଏ ଅଭ୍ୟାସ ନାହିଁ ଓଡ଼ିଶା ବିଜେପିର ନେତାମାନଙ୍କର। ଆଉ ନିର୍ବାଚନ ପୂର୍ବରୁ ଗୋଟେ କମ୍ପିଟିସନ୍ ହୁଏ ସେମାନେ ନିଜ ନିଜ ଭିତରେ, ପ୍ରତ୍ୟେକ ଦିନ କେତେ ଅଧିକା ପ୍ରେସ୍ କନଫରେନ୍ସ କରାହେବ, କେତେ ଅଧିକା ବିବୃତ୍ତି ଦିଆଯାଇପାରିବ, ଲୋକଙ୍କୁ କିଭଳି ଭାବେ ମିଥ୍ୟା ତଥ୍ୟ ଦିଆଯାଇପାରିବ, ଅସତ୍ୟ ବିଭ୍ରାନ୍ତିକର ତଥ୍ୟ ଆଣିକି କୁଆଡ଼ୁ କୁଆଡ଼ୁ ପରିସଂଖ୍ୟାନ ଆଣିକି ଦେବେ, ଏଇଭଳିଆ କାମ କରନ୍ତି।
ଆଚ୍ଛା।
କିନ୍ତୁ ବିଜୁ ଜନତା ଦଳ ଏଗୁଡ଼ାକୁ ଗୁରୁତ୍ୱ ଦିଏନି। ଏଇଥିପାଇଁ ଆମେ ଆମର କାମରେ ବିଶ୍ୱାସ କରୁ। ଆମେ ଆମର ପ୍ରତିଦ୍ୱନ୍ଦ୍ୱୀ ହିସାବରେ କାହାକୁ ଦେଖୁନୁ। ଆମେ ନିଜ କାମ, ଗଲାଥର ଆମେ କ'ଣ କରିଥିଲୁ, ଏଇ ବର୍ଷ କ'ଣ କରିଥିଲୁ, ବର୍ତ୍ତମାନ କ'ଣ କରିବୁ, ଆମ ରୋଡ ମ୍ୟାପ୍ କ'ଣ, ଯେଉଁଦିନ ନିର୍ବାଚନ ସରିବ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଯାହା ମ୍ୟାନିଫେଷ୍ଟୋରେ କହିଥିବୁ ସେ ବିଷୟ ଆମେ ଚିନ୍ତା କରୁ।
ଆଚ୍ଛା।
ଲୋକଙ୍କ ପାଇଁ ପ୍ରତିବଦ୍ଧତା ସହିତ ଆମର ଯେଉଁ ଅଙ୍ଗୀକାରବଦ୍ଧତା ଅଛି ରାଜ୍ୟବାସୀଙ୍କ ପାଇଁ, ସେ ବିଷୟରେ ଆମେ ଚିନ୍ତା କରୁ। ତେଣୁକରି ଏଗୁଡ଼ାକ ଯେଉଁ ସାଇବେରିଆନ ପକ୍ଷୀ ଆପଣ କହିଲେ, ୟାଠୁ ଆଉ କ'ଣ ଭଲ କୁହାଯାଇପାରିଥାନ୍ତା?
ଆଚ୍ଛା।
ଯେଉଁମାନେ 4 ମାସ ପାଇଁ 6 ମାସ ପାଇଁ ଗୋଟେ ଟୁରିଜମ ଭଳିଆ, ଇଲେକ୍ସନ ଟୁରିଜମ ଭଳିଆ ରାଜ୍ୟକୁ ଆସି ଦେଖାଦେବେ, ଆଉ ରାଜ୍ୟ ଆଜ୍ଞା ଦେଖିଲେ ଧାମନଗର ଇଲେକ୍ସନ ବିଷୟ 5T ଅଧ୍ୟକ୍ଷ କହିଲେ।
ଓକେ ଓକେ ଅନିଲ ବାବୁ, ଟିକେ ଆର କାଉଣ୍ଟର ରଖନ୍ତୁ, ଟିକେ ଉତ୍ତର ଚାହିଁବି ଆପଣଙ୍କ ଠାରୁ ଉପରେ।
ନାଇଁ, ଦେଖନ୍ତୁ, ଯେଉଁ କଥା ସାଇବେରିଆନ କଥା କୁହାଯାଉଛି, ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ regional party.
ଆଚ୍ଛା।
Generally regional party ମାନେ ରିଜନାଲ ଆଇଡେଣ୍ଟିଟିରେ ରାଜନୀତି କରନ୍ତି। ମୋତେ ଯେଉଁ ବାବୁ ଜଣକ କହିଲେ ଯେ ସାଇବେରିଆନ ପକ୍ଷୀ, ମୁଁ ତ ତାଙ୍କୁ କହିବି ଗୋଟେ ଓଡ଼ିଆ ଢଗବାଣୀ ଅଛି ନା, ଗୋଦରୀ କ'ଣ କରେ, ଅନ୍ୟ ଗଡ଼କୁ ଦେଖେ, ତା ନିଜ ଗଡ଼କୁ ଦେଖେ ନାହିଁ।
ଆଚ୍ଛା। ହୁଁ ହୁଁ
ଯିଏ କହିଲେ ସାଇବେରିଆନ ପକ୍ଷୀ ବୋଲି ବିଜେପିକୁ, ସିଏ ଟିକେ ତାଙ୍କ ଦଳକୁ ଦେଖନ୍ତୁ।
ହୁଁ
ତାଙ୍କ ଦଳ ଆଜି ଜଣେ ଅଣ ଓଡ଼ିଆ ଅଫିସରରୁ ନେତା ପାଲଟିଥିବା ଜଣେ ଭିକେ ପାଣ୍ଡିଆନଙ୍କ ହାତକୁ ଆଉଟସୋର୍ସ ହେଇଛି ତାଙ୍କ ପାର୍ଟିଟା।
ହୁଁ
ସିଏ ସେ ବିଷୟରେ ସତ୍ସାହସ ଅଛି କହିପାରିବେ ଯେ ସେମାନେ ଆଉ ରିଜନାଲ ଆଇଡେଣ୍ଟିଟି ନେଇ ଗର୍ବ କରିପାରିବେ?
ହୁଁ
ଆପଣ କହୁଛନ୍ତି ବିକାଶର ମାପକାଠି ଭିକେ ପାଣ୍ଡିଆନଙ୍କର ଶାଣିତ ଆକ୍ରମଣ। ମୋତେ ତ ଭିକେ ପାଣ୍ଡିଆନଙ୍କର ଯେଉଁ ବୟାନ 2 ଦିନ ହେଲା ଶୁଣୁଛି, ମୋତେ ଦୟା ଲାଗୁଛି। ଆପଣ ରାଜ୍ୟ ରାଜକୋଷରୁ 500 କୋଟି ଟଙ୍କା ଖର୍ଚ୍ଚ କରିକି ହେଲିକପ୍ଟର ବୁଲିକି ସାରା ରାଜ୍ୟରେ ବିକାଶର ବାର୍ତ୍ତା ବାଣ୍ଟିଲେ, ବିକାଶର ସାର୍ଟିଫିକେଟ୍ ନିଜେ ନିଜକୁ ଦେଇଦେଲେ ଯେ ଆମେ ଏମିତି କଲୁ, ସେମିତି କଲୁ। ହେଲେ ଏତେ ସବୁ ପରେ ଆପଣ ଆଜି କେଉଁଠି ପହଞ୍ଚୁଛନ୍ତି? ପହଞ୍ଚି ଯାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି ଦେବାରେ। ତ ୟା ମାନେ ଆପଣ ଯେଉଁ ବିକାଶର ମାପ ଏତେ ଦିନ ହେଲା ବୁଝାଉଥିଲେ 500 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରିକି, ସେ ବିକାଶର ମଡେଲ ଫେଲ୍ ହେଇଗଲା ବିଜୁ ଜନତା ଦଳର ପଲିଟିକାଲ ଷ୍ଟ୍ରାଟେଜିରେ। ଆପଣ ପଳେଇ ଆସିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉପରେ ଶାଣିତ ଆକ୍ରମଣ କରିବା ପାଇଁ। ଆପଣ ଦେଖନ୍ତୁ, ଯେଉଁ ରାଜ୍ୟରୁ ବର୍ଷକୁ 30 ଲକ୍ଷ ଲୋକ ଦାଦନ ଯାଉଛନ୍ତି, 50% ପିଲା ସ୍କୁଲରେ ଡ୍ରପ୍ ଆଉଟ୍ ହେଉଛନ୍ତି, ଚାଷୀର ରୋଜଗାର ଦେଶରେ ସବୁଠୁ ତଳେ, ଏଫ୍ଡିଆଇରେ ଦେଶର ସବୁ ରାଜ୍ୟ ଭିତରେ ଓଡ଼ିଶାର ସ୍ଥାନ ତଳେ, ଏତେ ନ୍ୟାଚୁରାଲ ରିସୋର୍ସେସ୍, ବିଜୁଳି, ପାଣି, କୋଇଲା ସବୁ ଆମ ପାଖରେ ଥାଇକିରି ଏଫ୍ଡିଆଇରେ ଆମେ ତଳ ପଡ଼େ।
ହୁଁ ହୁଁ
ଶିଳ୍ପାୟନ ବିଫଳ, ନା ଟୁରିଜିମ୍ ଇଣ୍ଡଷ୍ଟ୍ରିର
ଠିକ
ଗୋଟେ
ଡେଭଲପମେଣ୍ଟ ହେଇଗଲା, ନା
ଠିକ।
ଛୋଟିଆ ରିଆକ୍ସନ୍
ୟେସ୍ ୟେସ୍।
ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଡେଭଲପ ହେଲା, ନା ଅଦର ଯେଉଁଟା ଭ୍ୟାଲ୍ୟୁ ଆଡେଡ୍ ଇଣ୍ଡଷ୍ଟ୍ରି, ଅଟୋମୋବାଇଲ ହେଲା, ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ହେଲା, କେଉଁ କାରଖାନା ଓଡ଼ିଶାରେ ନାହିଁ।
ହୁଁ ଓକେ।
ଯଦି ସେଇ ରାଜ୍ୟର ସରକାର 23 ବର୍ଷର ଟିକେ ମୁଁ ଆଜ୍ଞା ଶୁଣ,
ନାଇଁ, ଆପଣ ସାମଗ୍ରିକ, ନାଇଁ ଅନିଲ ବାବୁ, ଅନିଲ ବାବୁ, ଏକଦମ ଏକଦମ ଆପଣ ସାମଗ୍ରିକ କଥା କହୁଛନ୍ତି। ଗତକାଲି ଆଉ ଆଜି ଏଇ ଦୁଇଟା ଆଧାରକୁ ଆମେ ଯଦି ଦେଖିବା, ବିଶେଷ କରି ଭଦ୍ରକରେ ଗୋଟେ ନିର୍ବାଚନ ମଣ୍ଡଳୀରେ ର ଯେଉଁ ପରିବର୍ତ୍ତନ ଆସିଲା ବା ଯେଉଁ ପ୍ରକାର ଢାଞ୍ଚାରେ ଆପଣ ସେଠି ପ୍ରତିଶ୍ରୁତି ରଖିଲେ, ଅନେକ କିଛି ପରିବର୍ତ୍ତନ ଲୋକଙ୍କ ପାଇଁ ଆଣିବାର ପ୍ରୟାସ କରୁଥିଲେ, ତା ଭିତରେ ସଫଳତା ଉପନିର୍ବାଚନରେ ଆପଣମାନେ ପାଇଲେ ଏବଂ ଆଉ ଗୋଟିଏ ଜିଲ୍ଲାରେ ମଧ୍ୟ ଆଜି ଅନୁଗୁଳରେ ମଧ୍ୟ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସେ ସମାନ ପ୍ରଶ୍ନ କରୁଛନ୍ତି, ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ଭିତରେ ନା ପ୍ରକୃତରେ କିଛି ପୂରଣ ହେଉଛି, ପ୍ରକୃତରେ କ'ଣ ପରିବର୍ତ୍ତନ ହେଇଛି, ତାର ଗୋଟେ ହିସାବ 1 2 3 କରି ସେ ରଖିଦେଇଛନ୍ତି।
ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ପ୍ଲିଜ୍ ଆର ଉତ୍ତର ରଖନ୍ତୁ।
ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ କହିବେ ଯେ ଧାମନଗର ବିକାଶ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିବେ, ତାହେଲେ ଓଡ଼ିଶାରେ ନବୀନ ବାବୁ ସରକାର ନାହିଁ ବୋଧେ, ସେମାନେ ତାଙ୍କ ଦାୟିତ୍ୱ ନିଭେଇବେନି ବୋଧେ।
ହୁଁ ହୁଁ ଆଚ୍ଛା।
ଆପଣ କୁହନ୍ତୁ, ଓଡ଼ିଶାରେ 2014ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 27 ଲକ୍ଷ ପକ୍କା ଘର ଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ,
ହୁଁ ହୁଁ
55 ଲକ୍ଷ ଉଜ୍ଜଳା ଯୋଜନାରେ ମାଗଣା ଗ୍ୟାସ୍ ଦିଆଯାଇଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାରେ ସବୁ ରେଭିନ୍ୟୁ ଭିଲେଜକୁ ବିଜୁଳି ସଂଯୋଗ ହୋଇଛି ମାଗଣାରେ।
ହୁଁ ହୁଁ
ଏସବୁ କ'ଣ ବିକାଶର ମାପକାଠି ନୁହେଁ?
ହୁଁ
ଆମେ ତ ରାଜ୍ୟ ସରକାରକୁ ସବୁବେଳେ ପ୍ରଶ୍ନ ପଚାରୁଛୁ।
ହୁଁ
ଆମର ଦୁଃଖ ଯେ ଓଡ଼ିଶାର ଗଣମାଧ୍ୟମ ଆମ କଥାକୁ ଠିକ୍ ଠାକରେ ଦେଖାଏ ନାହିଁ, ସ୍ପେସ୍ ଦିଏ ନାହିଁ ଆମକୁ।
ଆଚ୍ଛା ଆଚ୍ଛା।
ଆମେ ବଡ଼ ବିଳମ୍ବ, ମାନେ ଦୁଃଖର ସହିତ, ମୁଁ ଆପଣଙ୍କୁ ବ୍ୟକ୍ତିଗତ କରି କହୁନାହିଁ, ସାମଗ୍ରିକ ଭାବରେ କହୁଛୁ।
ହୁଁ ହୁଁ ହୁଁ
ଯେତେବେଳେ ଓଡ଼ିଶାର ବିକାଶକୁ ନେଇ ଯଦି ସଠିକ୍ ଡିବେଟ୍ ହୁଅନ୍ତା ନା, ସଠିକ୍ ବିତର୍କ ହୁଅନ୍ତା, ତାହେଲେ ହୁଏତ ଲୋକ ଆହୁରି ଜାଗୃତ ହୁଅନ୍ତେ।
ହୁଁ
ଆଜି ତ ଦିନରେ ସୋସିଆଲ ମିଡ଼ିଆରେ ଯେଉଁଭଳିଆ ବିଜୁ ଜନତା ଦଳ ଉପରେ ପ୍ରତିକ୍ରିୟା ଆସୁଛି, ସେଇଟା ଆହୁରି ଶାଣିତ ହୁଅନ୍ତା। ଆମେ ପଚାରୁଛୁ ସବୁବେଳେ ବିଜୁ ଜନତା ଦଳକୁ, ଆପଣ ଗରିବ ଲୋକ ପାଇଁ କ'ଣ କରିଛନ୍ତି?
ଆଚ୍ଛା।
ଚାଉଳ ତ ନରେନ୍ଦ୍ର ମୋଦି ସରକାର ଦେଲେ, ଘର ତ କେନ୍ଦ୍ର ସରକାର ଦେଲେ, ବିଜୁଳି ତ କେନ୍ଦ୍ର ସରକାର ଦେଲେ, ଜଳ ଜୀବନ ମିଶନରେ ପାଣି ତ କେନ୍ଦ୍ର ସରକାର ଦେଲେ, ତାହେଲେ ରାଜ୍ୟ ସରକାର କ'ଣ କଲେ?
ହୁଁ ଓକେ। ହୁଁ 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 ହୁଁ
ରାଜ୍ୟ ସରକାର ଗୋଟିଏ କାମ କରିଛନ୍ତି, କାନ୍ଥ ବାଡ଼ ରଙ୍ଗ କରିକିରି 5T sticker ଲଗେଇକିରି ପଇସା ଲୁଟପାଟ ହେଇଛି।
ହୁଁ ହୁଁ ଓକେ।
ଯାହାର ଯାହାର ବାସ୍ତବତା ଆପଣମାନେ ହିଁ ଓଡ଼ିଶା ଲୋକଙ୍କୁ ଦେଖେଇଛନ୍ତି। କୋଉଠି 5T ସ୍କୁଲର ଛାତ ଭୁଷୁଡ଼ି ପଡ଼ିଛି, କୋଉଠି ପାଚେରୀ ଭୁଷୁଡ଼ି ପଡ଼ିଛି, କୋଉଠି ଗୋଟାଏ କ୍ଲାସରେ ଷଷ୍ଠ ସପ୍ତମ ଏକାଠି ବସିକି ପାଠ ପଢୁଛନ୍ତି, ଏସବୁ କଥା ଆପଣମାନେ ଦେଖେଇଛନ୍ତି।
ଓକେ
ତେଣୁ ଏ ହେଉଛି ଓଡ଼ିଶାର ବିକାଶର ବାସ୍ତବତା ଆଉ ରାଜ୍ୟ ସରକାରଙ୍କର ଯେଉଁ ଚିତ୍ର ସେମାନେ ଦେଖାଉଛନ୍ତି।
ଓକେ, ତୁମର ବାବୁ ଆପଣ କହିବେ, ଏକଦମ ଏକଦମ କହିବେ।
ଏବଂ ଯେଉଁ ବାବୁ ଜଣକ, ଯେଉଁ ଅଣ ଓଡ଼ିଆ ବାବୁ ଜଣକ ଏ 2 ଦିନ ହେଲା ପଲିଟିକାଲ ବୟାନବାଜି କରୁଛନ୍ତି, ମୋତେ ଲାଗୁଛି ବିଜୁ ଜନତା ଦଳ ଡରୁଛି, ସେମାନଙ୍କର
ଆଚ୍ଛା,
ନାଇଁ, ମୁଁ ଗୋଟେ
ସତ୍ସାହସ ନାହିଁ, ଟିକେ
ଏକଦମ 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 ଏକଦମ
ଛୋଟିଆ ରିଆକ୍ସନ୍,
ସତ୍ସାହସ ନାହିଁ ବିକାଶର ମୁଦ୍ଦାରେ ନିର୍ବାଚନ ଲଢ଼ିବା ପାଇଁ।
ଆପଣ କହିବେ। ଆଚ୍ଛା,
ସେମାନେ ଆସୁଛନ୍ତି ଯେ ବିଜେପି କ'ଣ କଲା। ଭାଇ, ବଡ଼ ଆଶ୍ଚର୍ଯ୍ୟ, ରାଜ୍ୟରେ ତୁମେ 23 ବର୍ଷ ସରକାର ରହିବ, ତୁମେ ପ୍ରଶ୍ନ କରିବ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କଲେ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କରିଛନ୍ତି ଓଡ଼ିଶାରେ, ତାର ହିସାବ ଆମେ ଖୋଲା ଦଉଛୁ, ସବୁଠି କହିଛୁ, ଆଉ ଥରେ ବି କହିଛୁ। ତେଣୁ ସେ ପ୍ରଶ୍ନ ଓଡ଼ିଶା ବାକି ଉପରେ ନାହିଁ।
ଓକେ, ତୁମର ବାବୁ ସର୍ଟ ରିଆକ୍ସନ ଆଜ୍ଞା।
ଆଉ ଗୋଟିଏ କଥା ଆଜ୍ଞା, ଗୋଟେ ସର୍ଟ ଏବଂ ଆପଣ ଦେଖନ୍ତୁ, ଆଜି ଦିନରେ ଯେଉଁ ବିଜୁ ଜନତା ଦଳର ଯେଉଁ ମୂଳ ନାରେଟିଭ୍, ସେମାନେ ଏତେ ଦିନ ଧରି ବିଜ୍ଞାପନ ଛପେଇଲେ, ଖବରକାଗଜରେ ଏତେ ଭାଷଣ କଲେ, 500 କୋଟି ଟଙ୍କା ହେଲିକପ୍ଟର ଖର୍ଚ୍ଚ ହେଲେ, ସେ ସମ୍ପୂର୍ଣ୍ଣ ନାରେଟିଭ୍ ଏବେ ବିଲକୁଲ ଭାଙ୍ଗି ଯାଇଛି।
ହଁ, ପ୍ଲିଜ ପ୍ଲିଜ।
ଏବେ ବିଜୁ ଜନତା ଦଳ ଆସିକିରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜେପିକୁ ପ୍ରଶ୍ନ କରିବା ଇଏ ବଡ଼ ହତୋତ୍ସାହିତ। ଆଉ ମୋତେ ଲାଗୁଛି ସେମାନଙ୍କର ଯେଉଁ ବିକାଶର ନାରେଟିଭ୍ ଇଏ ଫେଲ୍ଡ ହେଇଯାଇଛି।
ମୁଁ ଖାଲି ଗୋଟେ ଛୋଟିଆ କଥାଟେ କହୁଛି, ବିଜେପିର ମୁଖପାତ୍ରଙ୍କୁ, ସାନ ଭାଇ ଅନିଲ ବାବୁଙ୍କୁ ଗୋଟେ ପରାମର୍ଶ ଦେବି।
ୟେସ୍, ତୁମର ବାବୁ
ଆଉ ଅଣ ଓଡ଼ିଆ, ନାଇଁ, ବାବୁ ବୋଲି କହନ୍ତୁନି, ସିଏ ଆମ ଦଳର ନେତା ବର୍ତ୍ତମାନ, ବାବୁ ବୋଲି ଆଉ କହନ୍ତୁନି
ନାଇଁ, ଆପଣ ପରାମର୍ଶ ଦରକାର ନାହିଁ, ଆପଣ କ'ଣ କରନ୍ତୁ ନାହିଁ। ନାଇଁ, ବାବୁଟା କ'ଣ ଖରାପ ଶବ୍ଦ?
ଇତିହାସକୁ ଭୁଲି ପାରୁନାହାନ୍ତି ବିଜେପି,
ଆପଣ ବାବୁ। ନାଇଁ, ଏକ୍ଜାକ୍ଟଲି।
ବାବୁ କ'ଣ ଖରାପ ଶବ୍ଦ?
ଇତିହାସକୁ ଭୁଲି ପାରୁନି।
ଆଉ ଦ୍ୱିତୀୟ କଥା ଶୁଣନ୍ତୁ, ନାଇଁ, ବାବୁ ଆପଣ କହୁଛନ୍ତି ଅଫିସରଙ୍କୁ, ଆପଣ ଆମେ କ'ଣ ବୁଝିପାରୁନୁ?
ନାଇଁ, ବାବୁ କ'ଣ ଖରାପ ଶବ୍ଦ?
କିନ୍ତୁ ଆପଣ ଯୋଉ କହିଲେ ସାରା ରାଜ୍ୟବାସୀ ଆପଣଙ୍କ ଏନଲାଇଟେଡ୍ ଚ୍ୟାନେଲରେ ଦେଖୁଛନ୍ତି ଆଜି ଗୋଟେ ତଥ୍ୟ ଯୋଉ
ନାଇଁ, ସେମିତି କିଛି ନିୟମ ନାହିଁ। ଆପଣଙ୍କୁ ବି ଦେଖୁଥିବେ,
ନା, ପୂର୍ବ ନାରେଟିଭ୍ସକୁ ଆପଣମାନେ
ଭଳିଆ, ନାଇଁ,
ନାଇଁ, ଆପଣଙ୍କୁ ଦେଖୁଥିବେ, ଆପଣଙ୍କୁ ଦେଖୁଥିବେ।
ବି ଭୁଲି ପାରୁନାହାନ୍ତି, ବିଜେପି ପୂର୍ବ ନାରେଟିଭ୍ସକୁ ଭୁଲି ପାରୁନି।
ଯୋଉ ଭଳିଆ କେମିତି ଭୁଲିବେ ଆଜ୍ଞା? ଆଉ କିଛି ଇସ୍ୟୁ ନାହିଁ ସେମାନଙ୍କ ପାଖରେ। ଗୋଟେ ତଥ୍ୟ ଯୋଉ ଆଜି ପର୍ଯ୍ୟନ୍ତ ବିଭ୍ରାନ୍ତ କରି ରଖିଛନ୍ତି, ଡ୍ରପ୍ ଆଉଟ୍ କହିଲେ ଆଜ୍ଞା, ଓଡ଼ିଶା ବିଜେପିର ନେତାମାନେ ଟିକେ ଦେଖନ୍ତୁ ଭଲ ଭାବେ, ଡ୍ରପ୍ ଆଉଟ୍ 50% ବୋଲି କହିଲେ, ଆପଣ ଜାଣିଛନ୍ତି ପାର୍ଲାମେଣ୍ଟରେ ଆମର ସାଂସଦମାନେ ପ୍ରଶ୍ନ କଲା ପରେ ମଧ୍ୟ ତାର ଉତ୍ତର ରଖିଲେନି। ଆପଣ ଯଦି ଯେଉଁମାନେ 10th pass କରୁଛନ୍ତି, ଯେଉଁମାନେ ସରକାରୀ ମହାବିଦ୍ୟାଳୟରେ +2 ପଢ଼ିବେ, ସେମାନଙ୍କ ହିସାବକୁ ନେଇକରି,
ମୁଁ ଟିକେ କ୍ୱିକ୍ କମେଣ୍ଟ ଦେଇଦେବି, ତାପରେ
ଏକଦମ
ସେମାନଙ୍କୁ ନେଇକରି ଆପଣ ଆଜ୍ଞା
30 ସେକେଣ୍ଡ ଦେଇଦେବି।
ଅନ୍ତତଃ ବିଜେପି ବିଜେଡି କରନ୍ତୁ ନାହିଁ ଡିସ୍କସନକୁ,
ଶୁଣନ୍ତୁ, ଆପଣ କହିଲା ବେଳେ
ନାଇଁ, ଜଷ୍ଟ
ପ୍ଲିଜ
ନାଇଁ,
30 ସେକେଣ୍ଡରେ
ପ୍ଲିଜ
ଆଜ୍ଞା, ଏଇଟା
ରିଆକ୍ସନଟା
ପ୍ଲିଜ ପ୍ଲିଜ।
ଶୁଣନ୍ତୁ,
ଦେଇଦେଇଥାନ୍ତି।
ଆପଣ ପଏଣ୍ଟ ମନେ ରଖିଥାନ୍ତୁ ଟିକେ ଟିକେ।
ଆପଣ 50, ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଅଧା ମିନିଟ୍, ଅଧା ସେକେଣ୍ଡ।
ଅମିତ ବାବୁ ଟିକେ ରିଆକ୍ଟ କରନ୍ତୁ। ଓକେ ଓକେ,
ଆପଣଙ୍କର 50% ଯୋଉ ଡ୍ରପ୍ ଆଉଟ୍ ରେଟ୍ ଓଡ଼ିଶାକୁ ନିଚା ଦେଖିବା ପାଇଁ ଓଡ଼ିଶାକୁ, ଭାଇ ଆପଣଙ୍କ ସମୟରେ ମୁଁ କହୁନଥିଲି, ପ୍ଲିଜ୍ ପ୍ଲିଜ୍ ରିମେନ୍ ସାଇଲେଣ୍ଟ।
ଭାଇ, ସେ ପାରାମିଟର ସାରା ଦେଶ ପାଇଁ ଲାଗୁ ହଉଛି, ସାରା ଦେଶ ପାଇଁ ଲାଗୁ ହେଇଛି।
ଆପଣ ଓଡ଼ିଶାକୁ ଅପମାନ, ନିଚା, ନିନ୍ଦିତ କରିବା ପାଇଁ ଜାତୀୟ ସ୍ତରରେ ଯୋଉ ପ୍ରୟାସ ଚାଲିଛି, ସେଇଟା ଆପଣ ବୁଝନ୍ତୁ। କେବଳ ସରକାରୀ ମହାବିଦ୍ୟାଳୟରେ ଯେଉଁମାନେ ଆଡମିସନ ନେବେ ସେମାନଙ୍କ ହିସାବକୁ ନେଉଛନ୍ତି।
ପଏଣ୍ଟ ରଖିଥାନ୍ତୁ ପ୍ଲିଜ।
ଯଦି ପ୍ରାଇଭେଟ କଲେଜରେ ଯେଉଁମାନେ +2 ପଢୁଛନ୍ତି, ITI, engineering school, ଯେତେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଅଛନ୍ତି, ହିସାବକୁ ନେବେ, ତାହେଲେ ଓଡ଼ିଶା ଜାତୀୟ ହାରଠୁ ଆହୁରି ଭଲ ସ୍ତରରେ ଅଛି। 18% ତଳକୁ ଆସିବ ଡ୍ରପ୍ ଆଉଟ୍ ରେଟ୍। ଇଏ ଜାତୀୟ ସ୍ତରରେ 20% ଅଛି।
ଆଚ୍ଛା, ଓକେ, ନାଇଁ ନାଇଁ ନାଇଁ, ଏଠି ଓକେ, ଅମିତ ବାବୁ ଟିକେ ରିଆକ୍ସନ ରଖିବା ଉପରେ।
ଇଏ ଏଇଭଳିଆ ଓଡ଼ିଶାକୁ ଅପମାନ କାହିଁ ଦଉଛନ୍ତି? ଏମାନଙ୍କ ଏ ଅଭ୍ୟାସ ଲାଗି ତ ବାରମ୍ବାର ପ୍ରତ୍ୟାଖ୍ୟାନ ହେଉଛନ୍ତି।
ପ୍ରକୃତରେ ଏଇ ଯେଉଁ ସ୍ଥିତି ଆସିଛି, ବୟାନବାଜି ଆହୁରି ଆଗକୁ ଶାଣିତ ହେବ, ଏଥିରେ ଦ୍ୱିମତ ନାହିଁ, କେହି ମଧ୍ୟ ଆକୁ ମାନେ ସେଇ ହିସାବରେ ତର୍ଜମା କରୁଛନ୍ତି। କିନ୍ତୁ କଥା ହେଉଛି ବାସ୍ତବିକତା ଏବଂ ବୟାନବାଜି, ଆ ଭିତରେ ଆପଣ କୌଣସି ଫରକ ଦେଖୁଛନ୍ତି ନା ବାସ୍ତବିକତା ଯାହା ବୟାନବାଜି ସେଇଆ ହେଉଛି?
ଶ୍ରୀବତ୍ସ ବାବୁ, ଦୟାକରି କିଛି ସମୟ ଦେବେ।
ଏକଦମ ପ୍ଲିଜ।
ଆପଣ ଉଭୟଙ୍କୁ ଯଥେଷ୍ଟ ସମୟ ଦେଇଛନ୍ତି।
ହୁଁ ହୁଁ
ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣ ଦେଖୁଛନ୍ତି ବିଗତ କିଛି ଦିନ ହେଲା କିମ୍ବା କାଲିର କଥା, ଦୟାକରି ଆପଣଙ୍କୁ ଅନୁରୋଧ କରିବି କ୍ୟାଲେଣ୍ଡରରେ ଗୋଟେ ଗୋଟେ ଗୋଲ ବୁଲେଇକି ରଖନ୍ତୁ।
ହୁଁ ହୁଁ ଆଚ୍ଛା, ହୁଁ
ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ବିଜେଡ଼ି ବିଜେପି ଭିତରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ତାକୁ ଇଲେକ୍ସନ୍ ଆସିଲା, ଉଭୟ ଦଳ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ ହେଇ ଲଢ଼ିବେ, ତେଣୁ ଏ ବୟାନବାଜି ଆହୁରି ତୀବ୍ରତର ହେବ।
ହୁଁ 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 ହୁଁ
କିନ୍ତୁ ବାସ୍ତବରେ କଥା ସେୟା ନୁହେଁ। ସେମାନେ ତ ପୁଣି ଦେଖେଇବେ ନା ଆମେ ମିଶିକି ନାହୁଁ, କିନ୍ତୁ ସବୁ ସ୍ତରରେ ପ୍ରତ୍ୟେକ ଜାଗାରେ ପ୍ରମାଣିତ ହେଇଛି ଉଭୟ ପାରା ଇଏ ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ତାଙ୍କୁ ସମର୍ଥନ କରୁଥିଲେ ସବୁ କଥାରେ।
ହୁଁ ହୁଁ ହୁଁ
ତାହେଲେ ତ ଓଡ଼ିଶାର ବିକାଶ ନିଶ୍ଚିତ ହେଇଥିବ, କେନ୍ଦ୍ର କରିଥିବ, ଓଡ଼ିଶା ୟାଙ୍କୁ କରିଥିବ, ନିଶ୍ଚିତ ଗୋଟେ ଉଭୟଙ୍କ ଭିତରେ ସେଇଭଳି ସମ୍ପର୍କ ଥିବ, ଯାହାଫଳରେ ଉଭୟ ଉଭୟଙ୍କୁ ସମର୍ଥନ ଦେଇ ଚାଲିଥିଲେ।
ହୁଁ ହୁଁ
ମୁଁ ସିଏ କିଏ କାହାର ବାବୁ ରାଜନୀତିକୁ ଆସିଲେ ମୁଁ ତା ଉପରକୁ ଯିବିନି। ମୁଁ ଗୋଟିଏ ଜିନିଷ ପଚାରିବି ଯେ ଭିକେ ପାଣ୍ଡିଆନ ଗଞ୍ଜାମ ଗସ୍ତରେ କହିଥିଲେ ଓଡ଼ିଶାର ଲୋକଙ୍କୁ ବିକାଶ ଦେଖାଯାଉ ନାହିଁ, ଓଡ଼ିଶାର ଲୋକଙ୍କୁ ନୁହେଁ ବିରୋଧୀକୁ ବିକାଶ ଦେଖାଯାଉ ନାହିଁ।
ହୁଁ ଆଚ୍ଛା, ହୁଁ
ଆଜ୍ଞା, ବିକାଶ କ'ଣ ଆମର ଏଇଆ ଯେ ଆମେ 3 କୋଟି 26 ଲକ୍ଷ ଲୋକଙ୍କୁ 2 ଟଙ୍କାରେ ଚାଉଳ ଦେଉଥିଲେ, ଟଙ୍କାକରେ ଚାଉଳ ଦେଲେ, ତାପରେ ମାଗଣାରେ ଚାଉଳ ଦେଲେ। ଏଇ ହେଉଛି 23 ବର୍ଷରେ ବିକାଶ। ବିକାଶ ହେଉଛି ସେଇଆ, ଆମେ ଦୀର୍ଘ ଦିନ ଧରି ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଖୋଲିବୁ କୋଲ୍ଡ ଷ୍ଟୋରେଜ, ଦେଇପାରିଲୁ ନାହିଁ।
ହୁଁ ହୁଁ ହୁଁ
କୃଷକମାନଙ୍କର ଆୟ ଆଜ୍ଞା ଆଜି ହେଉଛି 5000 ଟଙ୍କା, କିଲେ ଡାଲିର ଦାମଠୁ ଅଧିକା, 170 ଟଙ୍କା ପଡ଼ିବ ଦିନକୁ।
ହୁଁ ହୁଁ ହୁଁ
ଆପଣଙ୍କର କୁପୋଷଣରେ 64% ମହିଳା ଏବଂ ଶିଶୁ କୁପୋଷଣରେ ପୀଡ଼ିତ। ଇଏ କ'ଣ ଭୁଲ କି? ଆପଣ ମହିଳା ସଶକ୍ତିକରଣ ନାଁରେ SSG group ମାଧ୍ୟମରେ 70,000 ମହିଳା, 70 ଲକ୍ଷ ମହିଳାଙ୍କୁ ଯୋଡ଼ିଦେଲେ। ମୋର ତୁଙ୍ଗନାଥ ବାବୁଙ୍କୁ ଅତି ନମ୍ରତାର ସହିତ ଗୋଟେ ପ୍ରଶ୍ନ, ସେଇ 70 ଲକ୍ଷ ମହିଳା ସମସ୍ତେ BPL ଧାରୀ ନା ତା ବାହାରକୁ କେତେ ଜଣ ଗଲେଣି, ଚାଉଳ ଫାଉଳ ଆବଶ୍ୟକତା କରୁନାହାନ୍ତି, ସ୍ୱଚ୍ଛନ୍ଦ ହେଇଗଲେଣି, ନିଜ ନିଜର ସବୁ ଜିନିଷ କରିପାରୁଛନ୍ତି, ଏଇ ଛତା ଜୋତାରେ ସେମାନେ ନାହାନ୍ତି।
ଆଚ୍ଛା।
ତେଣୁ ଇଏ ବିକାଶର ବାର୍ତ୍ତା କିଛି ଦିନ ହେଲା ଗଣମାଧ୍ୟମ, ଏଇ ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ଫଟୋ ସୁଟ୍ କରି ଇଏ ଲୋକଙ୍କୁ ଦେଖେଇବାର ଏକ ପ୍ରୟାସ। ଏବଂ ସର୍ବଶେଷରେ ଉତ୍ତର ମିଳେ ଉଭୟ ଦଳରୁ, ମୁଁ କେବଳ ବିଜେଡ଼ିକୁ କହୁନାହିଁ, ବିଜେପିକୁ, ଯେ ଆମେ ଏତେ ବିକାଶ କରିଛୁ ଯେ ଲୋକ ଆମକୁ ଭୋଟ ଦେଇକି ଜିତଉଛନ୍ତି। ବିକାଶର ମାପକାଠି ଯଦି ଲୋକ ଭୋଟ ଦେଇକି ଜିତେଇବା, ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା, କେହି ମାନେ ତାକୁ ଅଲଗା ଅର୍ଥରେ ନେବେ ନାହିଁ। ସାରଥୀ, ଚିନ୍ମୟାନନ୍ଦ, ଆପଣଙ୍କର ରାମ ରହିମ ପ୍ରବଳ ଆଜ୍ଞା ଭକ୍ତ ଥିଲେ, ତା ବୋଲି ଆମେ ତାଙ୍କୁ ତ ମହାତ୍ମା କହିପାରିବାନି।
ଆଚ୍ଛା।
ତେଣୁ ନିର୍ବାଚନ ଜିତିବା ବିକାଶର ମାପକାଠି ନୁହେଁ। ମୁଁ ଗୋଟିଏ ପ୍ରଶ୍ନ ବିଜେପି ଏଠି ବିଜେଡ଼ି ବିରୁଦ୍ଧରେ କହୁଛି, ବିଜେଡ଼ି ତ ପ୍ରତ୍ୟେକ ଥର ନିର୍ବାଚନ ଜିତୁଛି, ଅଧିକାରୁ ସଂଖ୍ୟାରେ ଜିତୁଛି, ତାହେଲେ କ'ଣ କହିବା ଏଠି ବିଜେଡ଼ି ଭଲ କାମ କରୁଛି? ବିଜେପି କହୁ, କାରଣ ବିଜେପିକୁ ଯେତେବେଳେ ପ୍ରଶ୍ନ କରାଯାଏ କେନ୍ଦ୍ରୀୟ ସ୍ତରରେ, ସେମାନେ କହନ୍ତି ଆମେ ନିର୍ବାଚନ ଜିତୁଛୁ, ଆମେ ଭଲ କାମ କରୁନୁ, ନିର୍ବାଚନ କେମିତି ଜିତୁଛୁ? ସେଇ ନ୍ୟାୟରେ ବିଜେଡ଼ି ଏଠି ନିର୍ବାଚନ ଜିତୁଛି। ବିଜେଡ଼ି କହୁଛି, ବିଜେପି ଆଜି କହୁଛି, ଆଗରୁ ତ କହୁନଥିଲା ଯେ ଏମାନେ କିଛି କରିନାହାନ୍ତି, ସେମାନେ ନିର୍ବାଚନ ଜିତୁଛନ୍ତି। ତାମାନେ ଉଭୟ କ'ଣ ଭଲ କାମ କରୁଛନ୍ତି? ଉଭୟ ଉଭୟଙ୍କୁ ଆଜି ପ୍ରଶ୍ନ କରନ୍ତୁ। ତେଣୁ ଆଜ୍ଞା ବିକାଶ ନାଁରେ କେବଳ ମିଛ ବାର୍ତ୍ତା ଦିଆହେଉଛି, ଲୋକଙ୍କୁ ଭୁଆଁ ବୁଲାଯାଉଛି, ଗୋଟେ ଟେକ୍ନିକାଲି ସିଷ୍ଟମ କରାଯାଇଛି ଯେଉଁଥିରେ ନିର୍ବାଚନକୁ ଜିତି ହେବ, ତେଣୁ ତାରି ମାଧ୍ୟମରେ ନିର୍ବାଚନ ଜିତାଯାଉଛି।
ଆଚ୍ଛା। ଓକେ ଓକେ। ନିର୍ବାଚନ ବା ଆମେ କହିପାରିବା ଇଲେକ୍ସନ ମ୍ୟାନେଜମେଣ୍ଟ, ଇଏ ଗୋଟେ ପ୍ରକାର ଶୈଳୀ, ଇଏ ଗୋଟେ ପ୍ରକାର ତରିକା, ସିଏ ତ ଭିନ୍ନ କଥା। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଗୋଟେ ମାହୋଲ ତିଆରି ହେଉଛି, ଯେଉଁ ବୟାନବାଜି ହେଉଛି, ଯେଉଁ କଥାଟି ଆପଣ କହିଲେ ଚାଉଳ ମାଗଣାରେ ଦିଆଯାଉଛି, 2 ଟଙ୍କା ଟଙ୍କାଟେ, ଏଇ ଯେଉଁ ପ୍ରକାର, ଇଏ କ'ଣ ବିକାଶର ବାର୍ତ୍ତା କି? ଶ୍ରୀଯୁକ୍ତ ଅମିତ ମହାନ୍ତି, ପ୍ରକୃତରେ ଆପଣ ମଧ୍ୟ ଭୁଲିବା କଥା ନୁହେଁ ଯେ ଆପଣ ଗୋଟେ ସମୟରେ ମଧ୍ୟ ଶ୍ରେୟ ନେଉଥିଲେ ଯେ ଚାଉଳ ଯୋଜନା ଆପଣମାନେ ୟୁପିଏରୁ ଆରମ୍ଭ କରିଥିଲେ ଏବଂ ସେଇ ବିକାଶର ବାର୍ତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତେଣୁ ସେ ଯୁକ୍ତି ଭିତରକୁ ଆମେ ଯିବାକୁ ଚାହୁଁ।
ନା ନା ନା, ଆପଣ ଯେହେତୁ ପ୍ରଶ୍ନ କରିଛନ୍ତି ଉତ୍ତର।
ପ୍ଲିଜ୍ ଟିକେ ଟିକେ ରୁହନ୍ତୁ, ମୁଁ କହିବି, ମୁଁ ପ୍ରଶ୍ନ କରିନି, ମୁଁ ବିଲକୁଲ ପ୍ରଶ୍ନ କରିନି, ଆପଣଙ୍କ କଥା ଉପରେ ମତ ଟିକେ ରଖିଛି। ମୁଁ ଚାହିଁବି ଆପଣ ପରବର୍ତ୍ତୀ ସମୟରେ ଆର କାଉଣ୍ଟର ରଖନ୍ତୁ ମଧ୍ୟ। ଶ୍ରୀଯୁକ୍ତ ଲଳିତ ମିଶ୍ର, ଆ ଭିତରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ପ୍ରକୃତରେ ତୁ ତୁ ମେ ମେ ବ୍ୟକ୍ତିଗତ ସ୍ତରଠାରୁ ଆରମ୍ଭ କରି ସାମଗ୍ରିକ ସ୍ତର ପର୍ଯ୍ୟନ୍ତ ହେଉଛି, ହେବା କଥା ମଧ୍ୟ, ଏବଂ ଗୋଟେ ଶାଣିତ ସମାଲୋଚନା ହେବା ଦରକାର, ଗୋଟେ ଗଠନମୂଳକ ସମାଲୋଚନା ହେବା ଦରକାର, ଯାହାଫଳରେ କି ତାର ସୁଫଳ ଲୋକମାନେ ଅନ୍ତତଃ ପାଇବେ, ଲୋକଙ୍କର ବିକାଶ ହେଇପାରିବ। ବର୍ତ୍ତମାନ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯେଉଁଭଳି ଭାବେ ଗୋଟେ ନିର୍ଦ୍ଦିଷ୍ଟ ଆଧାରକୁ ନେଇକି 5T ଅଧ୍ୟକ୍ଷ ଲଗାତାର ଭାବେ ଟାର୍ଗେଟ କରିଚାଲିଛନ୍ତି, ଲଗାତାର ଭାବେ ସେ ଗୋଟେ ପ୍ରଶ୍ନ ରଖି ଚାଲିଛନ୍ତି ଯେ ବିକାଶ କେଉଁ ଯାଏ ହେଇଛି, କେମିତି ପହଞ୍ଚିଛି, ଅନେକ ନେତାଙ୍କୁ ସେ ତର୍ଜମା କରୁଛନ୍ତି, ଅନେକ ବ୍ୟବସ୍ଥାକୁ ସେ ଦେଖୁଛନ୍ତି। ତେଣୁ ଏ ସ୍ଥିତିକୁ ଆମେ ନିର୍ବାଚନ ପୂର୍ବର ମାହୋଲ ଭିତରେ ଆମେ କହିବା ନା ରୀତିମତ ଭାବେ ବା ଯେଉଁ ପ୍ରକ୍ରିୟା ଭିତରେ ଚାଲିଛି, ଏ ପ୍ରକ୍ରିୟା ଭିତରେ ବିକାଶ ଲୋକଙ୍କର କାହିଁକି ସାଧିତ ହେଇପାରୁନି, ସେ ଲକ୍ଷ୍ୟରେ ପ୍ରଶ୍ନ ରହୁଛି।
ଦେଖନ୍ତୁ, ନିର୍ବାଚନ ତ ନିଶ୍ଚିତ ଭାବେ ଏପ୍ରିଲରେ ହେବ, ଏପ୍ରିଲ ମେ ଭିତରେ ସରିବ, ଆମେ ବୋଧେ ଏପ୍ରିଲରେ ପାଇବା, ତେଣୁ ଆଉ ବେଶୀ ସମୟ ନାହିଁ ଏବଂ ନିର୍ବାଚନ ଋତୁ ଆରମ୍ଭ ହେଇଗଲାଣି।
ଏକଦମ ଆଜ୍ଞା। ହୁଁ ହୁଁ ଏକଦମ
ଯଦିଓ ନୋଟିଫିକେସନ୍ ଆମେ ଯାହା ଭାବୁଛୁ ବଜେଟ୍ ସେସନ୍ ପରେ ପାର୍ଲାମେଣ୍ଟରେ ହେବ ବୋଲି, ଅନୌପଚାରିକ, କାରଣ କ୍ୟାଣ୍ଡିଡେଟ୍ ମାନେ ରେଡ଼ି ହେଲେଣି ତାଙ୍କ ସ୍ତରରେ, ଯଦିଓ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇନି ଲିଷ୍ଟ, ଏବଂ ପାର୍ଟିମାନେ ମଧ୍ୟ ଷ୍ଟ୍ରାଟେଜି ଅଲମୋଷ୍ଟ କରୁଛନ୍ତି।
ଔପଚାରିକ ଭାବେ ହେଇନି, ଅନୌପଚାରିକ ଭାବେ ଆରମ୍ଭ ହେଇଗଲାଣି। ଏକଦମ। ହୁଁ ହୁଁ
ବିଜେପି ତାର ପ୍ରୋଟେଷ୍ଟ କରୁଛି, କଂଗ୍ରେସ ତାର ପ୍ରୋଟେଷ୍ଟ କରୁଛି, ବିଜେଡ଼ି ତାର ଫରୱାର୍ଡ଼, ବିଜେଡ଼ି ଟିକେ ବେଶୀ ଫରୱାର୍ଡ଼ ହେଇକରି ପ୍ଲେ କରୁଛି।
ହୁଁ
ବର୍ତ୍ତମାନ ଏଇ ପରିସ୍ଥିତିରେ ଦେଖିବେ ଚ୍ୟାଲେଞ୍ଜେସ୍, ଆରଥରକ ଆମେ ଯଦି ଦେଖିବା ତାହେଲେ 45% ରଫଲି ବିଜେଡ଼ିର ଭୋଟ ସେୟାର
ହୁଁ ଭୋଟ ସେୟାର ଥିଲା।
ଏବଂ କଂଗ୍ରେସର 16% ବିଧାନସଭାରେ, ବିଜେପିର 34% ବିଧାନସଭାରେ।
ଆଜ୍ଞା ଆଜ୍ଞା। ହୁଁ
ଯଦି ଲୋକସଭା ଦେଖିବେ, ବିଜେଡ଼ିର 1% ଭୋଟ କଟିଥିଲା, 45ରୁ 44 ବୋଧେ ହେଇଥିଲା, 43 ହେଇଥିଲା।
ହୁଁ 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 43 ହେଇଥିଲା, 2% କରିଥିଲା ସାର୍।
ବିଜେଡ଼ିର ଗୋଟେ ଲାର୍ଜର ଜମ୍ପ ହେଇଥିଲା ଲୋକସଭାରେ, 38% ସେ ନେଇଯାଇଥିଲା।
ଏକଦମ ବାସ୍
କଂଗ୍ରେସ 16% ଥିଲା, 13ରୁ କଟିଯାଇଥିଲା।
ଏକଦମ।
ବର୍ତ୍ତମାନ ସେଇ ଆଧାରରେ ସବୁ ଦଳ ଚେଷ୍ଟା କରୁଥିବେ, କଂଗ୍ରେସ ଚେଷ୍ଟା କରୁଥିବ ଆମେ କେମିତି ଆଟଲିଷ୍ଟ 16% ଉପରକୁ ସ୍କୋର କଲେ ଆମେ ପୋଜିସନଟା ରିକଭରି କରିବୁ।
ହୁଁ ହୁଁ
ବିଜେପି ଭାବିବ ଯଦି 16%ରୁ କଟିଯାଉଛି, 10% ଏଇ ଲେଭେଲକୁ ଆସୁଛି, ଯେଉଁଟା ଧର୍ମେନ୍ଦ୍ର ପ୍ରଧାନ କହିଲେ, ଯଦି ଆମେ 38% ଭୋଟ ସେୟାର ଅଛି, ଆମେ ତାକୁ ଯଦି 44, 45 କି ନେଇଯିବୁ, ତାହେଲେ ଆମର ଲୋକସଭା 15%, 15ଟା ଲୋକସଭା ହେଇଯିବ।
ହୁଁ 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 ନାଇଁ, କିନ୍ତୁ କଥା ହେଉଛି ଭୋଟ ସେୟାର ଆଉ ସିଟ୍ କନଭର୍ସନ, ଏ ଭିତରେ ବି ତ ଗୋଟେ ଫରକ ରହିଛି।
ନାଇଁ, ତାକୁ ନାଇଁ, ସେ ଦୁଇଟା ଧର୍ମେନ୍ଦ୍ର ପ୍ରଧାନ ଦୁଇଟା କହିଲେ।
ଭୋଟ ସେୟାର ବଢ଼ିଲେ ଯେ ସିଟ୍ ଆପଣଙ୍କ ପାଇଁ ଆସିଯିବ, ସେ କଥା ତ ନୁହେଁ ନା। ଆଜ୍ଞା, ହଁ,
ବିଜୁ ଜନତା ଦଳ ଏପଟେ ଲୋକସଭା ବିଧାନସଭା ପାଇଁ କହୁଛି ଆମେ 50% ଭୋଟ ସେୟାର ଆଶା କରିବୁ।
ହୁଁ
ନମ୍ବର ଯଦିଓ କହୁନାହାନ୍ତି, ଅନୌପଚାରିକ ଭାବେ ନମ୍ବର ଦେଖାଉଛି 120ରୁ ଅଧିକ ବିଧାନସଭା ହାସଲ କରିବେ। ଏ ଯେଉଁ ଲୋକସଭା ବିଧାନସଭା ଦୁଇଟା, ଧର୍ମେନ୍ଦ୍ର ପ୍ରଧାନ ବିଧାନସଭା ଉପରେ ବିଜେପି କିଛି କହିନି। ବିଜେପି ଆରଥରକ ମିଶନ 120 କହିଥିଲା, ଏଥର ବିଧାନସଭା ଉପରେ କହୁନି।
ନାଇଁ, ବର୍ତ୍ତମାନ ଯୋଉ ସ୍ଥିତି ଲଲିତ ବାବୁ, ହିସାବ ଇଏ ହିସାବ ତ ପରର ହିସାବ
ଏଇ ଯେଉଁ ନାଇଁ, ଏଇ ସ୍ଥିତିକି ନେଇକରି ପ୍ରସ୍ପେକ୍ଟିଭ ଏବଂ ଇଲେକ୍ସନ ନାରେଟିଭ ସେମାନେ କରୁଛନ୍ତି ବର୍ତ୍ତମାନ।
ନାଇଁ, ସେ ଏକଦମ ଏକଦମ ଏକଦମ। କିନ୍ତୁ ଏଇ ଯୋଉ ବୟାନବାଜି ହେଉଛି, ଏ ଯୋଉ ସ୍ଥିତିକୁ କାଉଣ୍ଟର କରାଯାଉଛି ଯେ ବାସ୍ତବିକ ସ୍ଥିତିରେ କ'ଣ କରାଯାଇଛି, ବାସ୍ତବିକ ସ୍ଥିତି କ'ଣ ଅଛି, ପ୍ରତିଶ୍ରୁତି କ'ଣ ଥିଲା, ଆଜିର ଉପଲବ୍ଧି କ'ଣ, ତେଣୁ ଆ ଭିତରେ ଲୋକମାନସ ବା ଜନମାନସକୁ କେତେ ମାତ୍ରାରେ ଏଇଟା ପ୍ରଭାବିତ କରିବ? ଏବଂ ମୁଁ ଯେଉଁ କଥାଟି କହିଲି ଯେ ବୟାନବାଜି ଆଉ ବାସ୍ତବିକତା ଫରକ କିଛି ରହୁଛି କି ନାହିଁ। ତ ଅନିଲ ବିଶ୍ୱାଳ, ଏଇ ଯେଉଁ କଥାଟି ସାମ୍ନାକୁ ଆସୁଛି, ନିର୍ଦ୍ଦିଷ୍ଟ ଭାବେ ଫୋକସ୍ ଜଣେ ବା ଗୋଟେ ପ୍ରମୁଖ ଟାର୍ଗେଟ କାହିଁକି କରାଯାଉଛି ଏବଂ ଗୋଟେ 5 ବର୍ଷ ବା ଯେତିକି ବର୍ଷର ଗ୍ୟାପ୍ ହେଲାଣି ତାକୁ ନେଇକି ଗୋଟେ ହିସାବ ନିକାଶ ଯେତେବେଳେ ଦେଖାଯାଉଛି, ଯେଉଁ କଥାକୁ ଆପଣ କହୁଛନ୍ତି ଯେ ପ୍ରସଙ୍ଗକୁ ଟାଣିବାକୁ ପ୍ରୟାସ କରାଯାଉଛି, କିନ୍ତୁ ଲୋକଙ୍କ ପାଖରେ ମଧ୍ୟ ଏ ବାର୍ତ୍ତା ପହଞ୍ଚୁଛି ଯେ ପ୍ରକୃତରେ ଏତିକି ଦିନ ହେଲାଣି, ଏତିକି ପ୍ରତିଶ୍ରୁତି ଦିଆଯାଇଥିଲା, କ'ଣ ପୂରଣ ହେଇଛି, କ'ଣ ପୂରଣ ହେଇନି।
ହଁ, ସେଇ ଠିକ୍ କଥା ଆପଣ କହୁଛନ୍ତି, ଆପଣଙ୍କ ସହିତ ମୁଁ ପୁରା ସମ୍ପୂର୍ଣ୍ଣ ଏକମତ।
ହଁ
ପ୍ରତିଶ୍ରୁତି ତ ଯଦି ଗଣାଯିବ ନବୀନ ବାବୁଙ୍କର 23 ବର୍ଷରେ ଏ ତ ବହି ହେଇଯିବ, କିନ୍ତୁ ଯଦି ତାର ଛପାଯିବ ଯେ କେତେ ପୂରଣ ହେଲା, ଏ ଫର୍ଦ୍ଦେ କାଗଜ ବି ହେବ ନାହିଁ।
ହଁ, ଆଚ୍ଛା, ହଁ, ଆଚ୍ଛା,
ଆପଣ ଦେଖନ୍ତୁ, ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବା ପାଇଁ କିଏ କହିଥିଲା?
ହୁଁ ହୁଁ
ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ। 35% ଜଳସେଚନ କରିବା ପାଇଁ କିଏ କହିଥିଲା? ଆସୁଅର୍ଡ ଇରିଗେସନ କିଏ କହିଥିଲା?
ହୁଁ
ନବୀନ ବାବୁ କହିଥିଲେ।
ହୁଁ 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 ହୁଁ
ହେଇପାରିଲା କି ଦୁଇଟାକ? ଆଳୁ ମିଶନ କୁଆଡ଼େ ଗଲା? ପଟାଟୋ ମିଶନ କୁଆଡ଼େ ଗଲା? ଏସବୁ ତ ଉତ୍ତର ଦେବାକୁ ପଡ଼ିବ ନା ବିଜୁ ଜନତା ଦଳକୁ।
ହୁଁ
ବଡ଼ ଭାଇ ଏଠି ଅମିତ ଭାଇ କହୁଥିଲେ SSG କଥା।
ହୁଁ
ଦେଖନ୍ତୁ, SSG 70 ଲକ୍ଷ SSG, 7 ଲକ୍ଷ ଗ୍ରୁପ୍।
ହୁଁ
ସେଇ SSG website କହୁଛି ମିଶନ ଶକ୍ତିର, ତାଙ୍କର ଆନୁଆଲ ରିପୋର୍ଟ କହୁଛି ମାତ୍ର 6000 SSG କିଛି ରୋଜଗାର କରୁଛନ୍ତି, ମାନେ ଲେସ୍ ଦ୍ୟାନ୍ 10%।
ହୁଁ
ଏଇ ଯେଉଁ 70 ଲକ୍ଷ ବନେଇଛି, ତା ଦେହରୁ 60-65 ହଜାର SSG ମାନେ ମହିଳା, ମାତ୍ର 10% SSG କିଛି ରୋଜଗାର କାର୍ଯ୍ୟକ୍ରମ କରୁଛନ୍ତି।
ହୁଁ
ଆଉ ପ୍ରଚାର ହେଉଛି କ'ଣ ଯେ 70 ଲକ୍ଷ ମହିଳାକୁ ଆମେ ଆର୍ଥିକ ସଶକ୍ତିକରଣ କଲୁ, ଦିନକୁ ରୋଜଗାର 13 ଟଙ୍କା ବର୍ଷକୁ, ଯଦି ଅନ୍ ଆଣ୍ଡ ଆଭରେଜ 70 ଲକ୍ଷ ହିସାବ କରାଯାଏ ବର୍ଷକୁ 13 ଟଙ୍କା।
ହୁଁ ହୁଁ ହୁଁ
ତେଣୁ ଇଏ କ'ଣ ମହିଳା ସଶକ୍ତିକରଣ ବିଜୁ ଜନତା ଦଳ କି?
ହୁଁ
ତୁମ୍ବ ଭାଇ କହୁଥିଲେ ଯେ ଓଡ଼ିଶା ନିନ୍ଦିତ ହେଇଗଲା କୁଆଡ଼େ ଡ୍ରପ୍ ଆଉଟ୍କୁ ନେଇକି।
ହୁଁ
ଆପଣ ଦେଖନ୍ତୁ, ମହାରାଷ୍ଟ୍ର ଯଦି ଯେଉଁ ପାରାମିଟରରେ ଓଡ଼ିଶାରେ 50% ଡ୍ରପ୍ ଆଉଟ୍, ସେଇ ପାରାମିଟର ତ ମହାରାଷ୍ଟ୍ରରେ 8% ଡ୍ରପ୍ ଆଉଟ୍।
ହୁଁ
ତେଣୁ କେଉଁଠି ପାତର ଅନ୍ତର ହେଲା? ଯଦି ଜଣେ ଷ୍ଟାଟିଷ୍ଟିକ୍ସକୁ ନ ମାନିବ ତାହେଲେ ତାଠୁ ଆଉ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ?
ଆଚ୍ଛା,
ମୋତେ ଲାଗେ ଓଡ଼ିଶା ନିନ୍ଦିତ ହେଲା ଶ୍ରୀମନ୍ଦିର ଭିତରେ ଜଣେ ଗୋମାଂସ ପ୍ରସାରଣ ମାନେ ପ୍ରୋତ୍ସାହନ କରୁଥିବା, ପ୍ରଚାର କରୁଥିବା, ବୁଲି ବୁଲିକି ଟେଷ୍ଟ କରୁଥିବା ଭଦ୍ର ମହିଳାଙ୍କୁ ପୂରେଇ ଦେଇକି ତ ଓଡ଼ିଶା ନିନ୍ଦିତ ହେଲା।
ହୁଁ ହୁଁ
ଓଡ଼ିଶା ନିନ୍ଦିତ ହେଲା ଜଣେ ମଦ ମାଫିଆଙ୍କ ପାଖରୁ 350 କୋଟି ଟଙ୍କାର।
ନା, ତାର କାଉଣ୍ଟର ତ ରଖାଯାଉଛି, ଯଦି ରାମ ମନ୍ଦିରରେ ଆପଣ ବୁଲେଇ ପାରୁଛନ୍ତି ତାହେଲେ ଜଗନ୍ନାଥ ମନ୍ଦିର ପାଇଁ ଅସୁବିଧା କୋଉଠି ରହିଗଲା?
ଦେଖନ୍ତୁ, ଆପଣ ଭୁଲକୁ ଭୁଲ ମାନିବାକୁ ପଡ଼ିବ।
ହଁ,
ଆଉ ଜଗନ୍ନାଥ ମନ୍ଦିର ସାଙ୍ଗରେ ଅନ୍ୟ ମନ୍ଦିରର ତୁଳନା ନ କରିବାକୁ ଆମେ ନୁହେଁ, ବହୁତ ଧର୍ମଗୁରୁ ମାନେ ମୁକ୍ତି ମଣ୍ଡପର ନେଇକରି ପୂଜା ପଣ୍ଡା ମାନେ କହିଛନ୍ତି, ଏ ପ୍ରସଙ୍ଗରେ ବିତର୍କ ହେଇଛି।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆପଣ ଯେହେତୁ ପ୍ରସଙ୍ଗ ଉଠେଇଲେ, ଆପଣ ଯୋଉ ହଁ, ହୁଁ
ଆଉ ଯେଉଁ କଥା କହିଲେ ରାମ ମନ୍ଦିର, ନାଇଁ ମୁଁ କଥା କହୁଛି, ରାମ ମନ୍ଦିରରେ ଜଣେ ମନ୍ଦିର ବାହାରୁ ବୁଲିଲା, ଜଗନ୍ନାଥ ମନ୍ଦିରକୁ ମଧ୍ୟ ବାହାରୁ ବିଦେଶୀ ପର୍ଯ୍ୟଟକ
ନୋ ନୋ,
ହୁଁ
ଆସୁଛନ୍ତି, ବାହାରେ ବୁଲୁଛି, ମନ୍ଦିର ଭିତରକୁ ନେବା,
ଏଇଟା ପୁଣି ମିଛ କୁହାଯାଉଛି।
ହୁଁ ହୁଁ
ସରକାରୀ ପ୍ରୋତ୍ସାହନରେ ନେବା, ତାଙ୍କୁ ଆଣିକି ମହାପ୍ରସାଦ ଖାଇ କହିବା ଯେ ମହାପ୍ରସାଦର ପ୍ରଚାର କରୁଛୁ ଆମେ, ମହାପ୍ରସାଦ ପ୍ରସାର ହେଇଗଲା, ତେଣୁ ଏଇଟା ତ ଦୁର୍ଭାଗ୍ୟଜନକ କଥା ନା।
ହୁଁ ହୁଁ ଆଚ୍ଛା, ହୁଁ ହୁଁ ଓକେ, ତୁମନାଥ ବାବୁ ଉତ୍ତର ରଖନ୍ତୁ ସିଧାସଳଖ।
ଏ ଯେଉଁ ଥିନ୍ ଲାଇନ୍ ଅଛି ୟା ଭିତରେ, ୟାକୁ ମଧ୍ୟ ଲକ୍ଷ୍ୟରେ ପଡ଼ିବ। ଏବଂ ଦ୍ୱିତୀୟ କଥା, ଆଉ ଗୋଟେ କଥା ହେଲା, ଓଡ଼ିଶା ଆଉ ଥରେ ନିନ୍ଦିତ ହେଲା,
ହଁ, ଆଉ ବେଶୀ ସମୟ ନାହିଁ, ଆଉ ବେଶୀ ସମୟ ନାହିଁ, ପ୍ଲିଜ୍।
ନାଇଁ ନାଇଁ ନାଇଁ
350 କୋଟି ଟଙ୍କାର କଳା ଟଙ୍କା ଓଡ଼ିଶାରେ ଜବତ ହେଲା ମଦ ମାଫିଆଙ୍କ ପାଇଁ
ଓକେ ଓକେ,
ନାଇଁ,
ଠାରୁ, ସେଇଟା ଓଡ଼ିଶାକୁ ନିନ୍ଦିତ କଲାଣି।
ହୁଁ ଓକେ,
ମୁଁ
ତେଣୁ ଇଏ ବଡ଼ ଦୁର୍ଭାଗ୍ୟଜନକ।
ତୁମନାଥ ବାବୁ, ତୁମନାଥ
ଆଉ
ଦିଟା ଜିନିଷ
ବାବୁ,
ଗୋଟିଏ କଥା ହେଲା,
ଶୁଣନ୍ତୁ,
ତୁମନାଥ ବାବୁ, ଆଉ ବେଶୀ ସମୟ ନାହିଁ।
ଭିକେ ପାଣ୍ଡିଆନ
ଦିଟା ଜିନିଷର ମୁଁ
ଅନିଲ ବାବୁ ପ୍ଲିଜ୍,
ବାବୁ ଯୋଉ କେନ୍ଦ୍ରମନ୍ତ୍ରୀମାନଙ୍କ
ଉତ୍ତର ଦଉଛି।
ଅନିଲ ବାବୁ ପ୍ଲିଜ୍, ଟିକେ ସୁଯୋଗ ଦିଅନ୍ତୁ ଅନ୍ୟମାନଙ୍କୁ।
ନାଁ ନେଲେ, ନବୀନ ବାବୁଙ୍କ ନାଁ କାହିଁ ନେଲେନି?
ହୁଁ
ନବୀନ ପଟ୍ଟନାୟକ କ'ଣ କେନ୍ଦ୍ରମନ୍ତ୍ରୀ ଥିଲାବେଳେ କିଛି କରିନାହାନ୍ତି କି?
ହଁ
ଏ ଉତ୍ତର ବିଜୁ ଜନତା ଦଳ ଉତ୍ତର ଦବ।
ନବୀନ ବାବୁ କେନ୍ଦ୍ର, ଆପଣ ଦେଖିନାହାନ୍ତି ବିବୃତ୍ତିଟା ତାହେଲେ।
ହଁ ହଁ
ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ଥିଲାବେଳେ IOCL, ନାଇଁ ନାଇଁ, IOCL ଆରମ୍ଭ କରିଥିଲେ ଏବଂ
ନାଇଁ ନାଇଁ, ଆପଣ କହିଲେନି, ଆପଣ ଏଇଠି କହିଲେ ନାହିଁ।
ହୁଁ
ନିଜ ଜିଲ୍ଲାରେ କେତେଟା ସେଣ୍ଟ୍ରାଲ ସ୍କୁଲ କରିଥିଲେ ସେୟା ମଧ୍ୟ କହିଛନ୍ତି।
ହୁଁ
ହିଞ୍ଜିଳି କାଟରୁ କେତେ ଲୋକ ଦାଦନ ଯାଉଛନ୍ତି,
ଆରେ ନାଇଁ ନାଇଁ,
ହୁଁ
ବସ୍ ଲାଗୁଛି ଧାନ କଟା ସରିଲା ପରେ, ତାର ଚିତ୍ର ଦେଖନ୍ତୁ ନା।
ଆଜି ତ ସେଇ ବିଷୟ ପଚାରିବାରୁ ଏ ବିଷୟ ମନେ ପଡୁଛି।
ହୁଁ
ଶୁଣନ୍ତୁ, ଆପଣଙ୍କୁ ଅତ୍ୟନ୍ତ ବିନମ୍ରତାର ସହିତ ସିଏ କିଛି ଅନୁରୋଧ କଲେ, ସିଏ ଏମିତି ବିନମ୍ରତାର ସହିତ ପଚାରିଲେ ଯେ ମୋର ଏତେ ଅନୁଭବ ନାହିଁ କି ମୁଁ ପରାମର୍ଶ ଦେବାର ଯୋଗ୍ୟତା ଅଛି ବୋଲି ଭାବୁନି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ, କିନ୍ତୁ ମୁଁ ଅନୁରୋଧ କରିବି ନିଜ ମାଟିଟାକୁ ଭୁଲନ୍ତୁନି ବୋଲି।
ହୁଁ ହୁଁ ହୁଁ
ଆପଣ ଯେଉଁ ଦୁଇଟା ପ୍ରଶ୍ନ ପଚାରିଲେ, ଦୟାକରି 2 ମିନିଟ୍ ସମୟ ଦେବେ।
ଏକଦମ।
ପ୍ରଥମ କଥା କହିଲେ ସେ ଯେ ଓଡ଼ିଶାକୁ ନିନ୍ଦିତ କରିବା ପ୍ରଶ୍ନ କରୁଛି। ଆଜ୍ଞା, ଓଡ଼ିଶାକୁ ନିନ୍ଦିତ କୋଉଭଳି କରୁଛନ୍ତି ତାର ଉଦାହରଣ ମୁଁ ଆପଣଙ୍କୁ ଦେବି। ଓଡ଼ିଶାକୁ ନିନ୍ଦିତ କରୁଛନ୍ତି ଏମାନେ ଯେଉଁ ସମୟରେ ଆପଣ ଜଣେ ସାଂସଦ ଥିଲେ କେନ୍ଦ୍ରାପଡ଼ାର, ମୁଁ ଆଜି ନାଁ ନେଉନି, ସିଏ କହିଥିଲେ ଯେ ଦିଲ୍ଲୀରେ ପ୍ରଚାର କଲେ ସୋସିଆଲ ମିଡ଼ିଆରେ ଯେ ମୁଖ୍ୟମନ୍ତ୍ରୀଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ, ଲିଭର ଟ୍ରାନ୍ସପ୍ଲାଣ୍ଟ, ଚାଲିପାରୁନାହାନ୍ତି କି ଜାଣିପାରୁନି। କେବେ? 2014 ମସିହା, 2019 ମସିହା। ବାରମ୍ବାର କେଭି ସିଂହ ଆସି କହିଲେ ଆମକୁ ଅଫିସର ମାନେ ସେଲ୍ୟୁଟ୍ ମାରିଲେଣି ଯେ ଆମେ ସରକାରକୁ ଆସୁଛୁ ବୋଲିକି। ସେଇଥିପାଇଁ ନିର୍ବାଚନ ପୂର୍ବରୁ ଏମାନେ ଏଭଳି ବୟାନବାଜ କରନ୍ତି। ଦ୍ୱିତୀୟ କଥା, ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନରେ ଜନସାଧାରଣ ଯେଉଁଭଳି ଭାବେ ମାନେ ଉତ୍ସାହିତ ହେଇକି ସାମିଲ ହେଉଛନ୍ତି, ତାକୁ କୋଉଠି ନା କୋଉଠି ଓଡ଼ିଶା ବିଜେପିର ନେତାମାନେ ସହ୍ୟ କରିପାରୁନାହାନ୍ତି। ଆଗକୁ ଏମିତି ଆପଣଙ୍କ ଗାତ୍ରଦାହ ହବ, ଲୋକେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯିବେ। ସେତେବେଳେ ଆପଣ ଯେତେବେଳେ କେନ୍ଦ୍ର କଲଚରାଲ ମିନିଷ୍ଟ୍ରି, ସଂସ୍କୃତି ମନ୍ତ୍ରଣାଳୟ ବ୍ରାଣ୍ଡ ଆମ୍ବାସଡର କରିକି ସେ ମହିଳାଙ୍କୁ ଆପଏଣ୍ଟ କରିଥିଲା, ସରକାରୀ ପ୍ରୋତ୍ସାହନରେ ପଇସାରେ ସିଏ ଚାରିଟା ଧାମ ମନ୍ଦିର ବୁଲୁଥିଲା ଥରହର ଭାରତରେ ଏବଂ ରାମଲାଲାଙ୍କୁ ଛୁଇଁଥିଲା ଯାଇକି, ସେତେବେଳେ ସବୁ ଠିକ୍ ଥିଲା। ଯେତେବେଳେ ଜଗନ୍ନାଥ ମନ୍ଦିରରେ ତାକୁ ସରକାରୀ ପ୍ରୋତ୍ସାହନ ଯେଉଁ ଆପଣ କହୁଛନ୍ତି, ଗୋଟେ ପ୍ରମାଣ କରିଦିଅନ୍ତୁ, ଟଙ୍କାଟେ ବି ସରକାରୀ ତହବିଲରୁ ଦିଆଯାଏନି, ସିଏ ନିଜେ ପ୍ରଚାର ପ୍ରସାର ନିଜ ଅର୍ଥରେ କରିଛନ୍ତି। ଏକ ସେଇଟାକୁ ଆପଣ ଏଇଭଳିଆ ନିନ୍ଦିତ କରୁନାହାନ୍ତି? ଶ୍ରୀ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି ଆପଣ। ଚାରିଧାମ ବୁଲିବେ, ସିଏ ଶ୍ରୀରାମଲାଲାଙ୍କୁ ଛୁଇଁବେ ଯାଇକିରି, କେନ୍ଦ୍ର ମନ୍ତ୍ରଣାଳୟର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ଟ୍ୱିଟ୍ କରିବେ, ସମସ୍ତେ ପ୍ରୋତ୍ସାହନ ଦେବେ। ଆପଣ ସେ ଜଗନ୍ନାଥ କାହିଁକି ଏତେ ହୀନମନ୍ୟତାର ଶିକାର ହେଉଛନ୍ତି?
ଏବଂ ସରକାରୀ ଚ୍ୟାନେଲରେ ମଧ୍ୟ ପ୍ରସାରିତ ହେବ।
କାହିଁକି ଏତେ ହୀନମନ୍ୟତାର ଶିକାର ହେଉଛନ୍ତି ଓଡ଼ିଶା ପାଇଁ ବୋଲି, ଜଗନ୍ନାଥ ଧାମ ପାଇଁ ବୋଲିକି? ଆଜି ଜଗନ୍ନାଥ ଧାମ ପାଇଁ ଯେତେ ଆପଣ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ସାରା ଭାରତ ବର୍ଷରୁ ପୃଥିବୀରୁ ହିନ୍ଦୁମାନେ ଆସୁଛନ୍ତି, ଖୁସି ହେଉଛନ୍ତି ସମସ୍ତେ।
ଓକେ ଓକେ, କିନ୍ତୁ
ଏଇଟା ଗୋଟେ ନାଇଁ, ଶୁଣନ୍ତୁ, ଦ୍ୱିତୀୟ ପ୍ରଶ୍ନ ସେ ପଚାରିଥିଲେ, ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ ସିଏ, ସେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ସିଏ।
ଆ ଭିତରେ ଟିକେ ହଁ କୁହନ୍ତୁ।
ଏଥିରେ ଆପଣ କହୁଛନ୍ତି ଯେ ମ୍ୟାନିଫେଷ୍ଟୋ ବିଷୟ କହିଲେ ଯେ ନିର୍ବାଚନ ପ୍ରତିଶ୍ରୁତି ଫର୍ଦ୍ଦ ଫର୍ଦ୍ଦ ହବ, ଗୋଟେ ପେଜରେ ବି ରହିବନି, ଉତ୍ତର କ'ଣ କରିଛନ୍ତି? ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରୁଛି, ପବ୍ଲିକ ପରସେପସନ କ'ଣ, ଲୋକଙ୍କ ଦୃଷ୍ଟିଭଙ୍ଗୀ କ'ଣ, ଲୋକେ କିଭଳି ଅନୁଭବ କରୁଛନ୍ତି ଓଡ଼ିଶା ରାଜ୍ୟରେ ଆଜି? କୋଉ ଦିନ ପ୍ରତ୍ୟେକ ଦିନ ନୂଆ ନୂଆ ଜିନିଷ ଲୋକଙ୍କର ଆବଶ୍ୟକତା ଅନୁଯାୟୀ କରାଯାଉଛି।
ଓକେ, ରାଇଟ୍।
ଆପଣ ଖାଲି ସ୍ପେଶାଲ ଫୋକସ୍ ଷ୍ଟେଟଟା ଯାହା କହିଥିଲେ ଇଲେକ୍ସନ ମ୍ୟାନିଫେଷ୍ଟୋରେ, ଓଡ଼ିଶା ବିଜେପି ନେତାମାନେ ଭୁଲିଗଲେଣି କି? ଆପଣ କ'ଣ କହିଥିଲେ ନିର୍ବାଚନ ଘୋଷଣାନାମାରେ ଯେ ଆମେ ସ୍ପେଶାଲ ଫୋକସ୍ ଷ୍ଟେଟ୍ କରିବୁ, କଲେ କି ଆଜ୍ଞା?
ନାଇଁ, ପ୍ରତିଶ୍ରୁତି ତ ଅନେକ ରହିଛି, ସବୁ ପ୍ରତିଶ୍ରୁତି କ'ଣ ପୂରଣ ହେଉଛି କି?
କେନ୍ଦ୍ର ସରକାର ଚାହିଁଲେ ଆଉ ସେଇ ବିଷୟ ଆଜ୍ଞା, ଆଜିକା ଡେଟ୍ରେ ପବ୍ଲିକ ପରସେପସନ ଓଡ଼ିଶାରେ ସିଏ ଅନୁଭବ ଚେଇଁ ଶୋଇଥିବ ଯିଏ, ତାକୁ କିଏ ଉଠେଇବ ଆଜ୍ଞା?
ଯୋଉ କଥା ଅନିଲ ବାବୁ ବି କହୁଛନ୍ତି, ଯୋଉ କଥା ଅନିଲ ବାବୁ ବି କହୁଛନ୍ତି, 35% ଇରିଗେସନ ବ୍ୟବସ୍ଥା ଠାରୁ ଆରମ୍ଭ କରି ଅନେକ ଆଜ୍ଞା।
ଯିଏ ଜଳସେଚନ ବିଷୟ ସିଏ ଉଠଉଥିଲେ ଆଜ୍ଞା, ଆଜିକା ଡେଟ୍ରେ ଜଳସେଚନ କୋଉ ଲେଭେଲକୁ ଗଲାଣି ଟିକେ ଦେଖନ୍ତୁ, ହୋମୱାର୍କ କରନ୍ତୁ।
35% ଟାର୍ଗେଟ ଥିଲା।
ପ୍ରତ୍ୟେକ ଜିଲ୍ଲାରେ ଲୋକେ କହିବେ ଆଜ୍ଞା ଇରିଗେସନ କ'ଣ ବର୍ତ୍ତମାନ ହଉଛି।
ଓକେ, ଅମିତ ବାବୁ, ଟିକେ ଆର ରିଆକ୍ସନ ରଖନ୍ତୁ।
ନାଇଁ।
କଥା ହେଉଛି ପ୍ରତିଶ୍ରୁତି ଏବଂ ପ୍ରତିଶ୍ରୁତି ପୂରଣ କରିବାର ପ୍ରକ୍ରିୟା, ବିଜେପି ବିଜେଡି ବା କେନ୍ଦ୍ର ନେତୃତ୍ୱ ରାଜ୍ୟ ନେତୃତ୍ୱ, ଏମାନେ ପ୍ରକୃତରେ ଯୋଉ କଥା କୁହନ୍ତି ନା ଯେ ବାସ୍ତବ ସ୍ଥିତିରେ ଏମାନେ ଠିଆ ହେଇପାରୁଛନ୍ତି କି, ଯାହା କହିତେ ତାହା କରିପାରୁଛନ୍ତି କି?
ମୁଁ ମୋ ମତାମତ ରଖିବା ପୂର୍ବରୁ ଆପଣ ଗୋଟେ ୟା ପୂର୍ବରୁ ଗୋଟେ ତାତ୍ସଲ୍ୟ କରି ଗୋଟେ ଜିନିଷ କହିଥିଲେ, ମୁଁ ତାକୁ ଟିକେ ଆପଣଙ୍କୁ କ୍ଲିଅର କରିଦେବା ପାଇଁ ଚାହେଁ।
ହଁ, ବେଶୀ ସମୟ ନାହିଁ, ସର୍ଟରେ କ୍ଲିୟର କରନ୍ତୁ।
ଆପଣ ପଚାରିଥିଲେ ଯେ ଖାଦ୍ୟ ସୁରକ୍ଷା ଆଇନଟା କଂଗ୍ରେସ ଦଳ ଆଣିଥିଲା।
ହୁଁ ହୁଁ ହୁଁ
ମୁଁ ତ ସ୍ୱୀକାର କରୁଛି କଂଗ୍ରେସ ଦଳ ଆଣିଥିଲା ଏକ ଭଲ ଆଇନ, କିନ୍ତୁ ଓଡ଼ିଶାକୁ ତ ବାଧ୍ୟ କରିନଥିଲା 3 କୋଟି 26 ଲକ୍ଷ ଲୋକଙ୍କୁ ତା ଦେହରେ ଯୋଡ଼ି ଦେବାକୁ।
କିନ୍ତୁ ଆପଣ ଏବେ କହୁଛନ୍ତି ନା ବିକାଶର ବାର୍ତ୍ତା ନୁହେଁ। ହଁ ହଁ
ଲକ୍ଷେ ଲୋକଙ୍କୁ ଯୋଡ଼ିଲେନି, କିଏ ମନା କରିଥିଲା?
ହଁ ହଁ, ଜନସଂଖ୍ୟା ଦିନକୁ ଦିନ ବଢୁଛି, ସେ କଥା ଭୁଲନ୍ତୁ ନାହିଁ ଆପଣ।
ଅଲଗା ଲୋକ ବାହାରେ ଥାନ୍ତେ। 50 ନିଶ୍ଚିତ ଭାବରେ ବଢୁଛି।
ହଁ
4.5 କୋଟି ଜନତାରୁ 3.5 କୋଟି ଲୋକ ଖାଦ୍ୟ ସୁରକ୍ଷା ଆଇନ ବଳରେ ମାଗଣା ଚାଉଳ ପାଉଛନ୍ତି।
ହଁ
ଆପଣ ତାକୁ ତାତ୍ସଲ୍ୟ କରୁଛନ୍ତି କଂଗ୍ରେସକୁ।
ହଁ, ମୁଁ ତାତ୍ସଲ୍ୟ କରୁନି, ଆପଣ ତାକୁ ଭୁଲ ଇଣ୍ଟରପ୍ରିଟ କରନ୍ତୁ ନାହିଁ, ଦୟାକରି ଭୁଲ ଇଣ୍ଟରପ୍ରିଟ କରନ୍ତୁ ନାହିଁ।
ଏହାର ସଂଖ୍ୟା କମି ନା ୟାର ଆମେ ଗୋଟେ ଆଇନ ଗୋଟେ ଆଇନ
ଆପଣ ଯେତେବେଳେ ମାଗଣା ଚାଉଳକୁ ବିକାଶର ବାର୍ତ୍ତା କହୁଛନ୍ତି, ତାହେଲେ ମୁଁ ଏଇ ଆଧାରରେ ତୁଳନା କଲି ଯେ କଂଗ୍ରେସ କ'ଣ ବିକାଶ ଦେଖୁଥିଲା କି?
ମାଗଣା ଚାଉଳକୁ ବିକାଶର କଂଗ୍ରେସ ବିକାଶ ଦେଖୁଥିଲା ଯୋଉମାନେ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେଇ ଖାଦ୍ୟ ନ ପାଇ ମରି ନ ଯାଆନ୍ତୁ, ଖାଦ୍ୟ ପାଆନ୍ତୁ, ସେ ସଂଖ୍ୟା କେତେ ରଖିବ ତାକୁ ତ କଂଗ୍ରେସ ନିଷ୍ପତ୍ତି ନେଇଥିଲା।
କଂଗ୍ରେସ ତାକୁ ତ ଆରମ୍ଭ କରିଥିଲା। ହଁ ହଁ, ଏକ୍ଜାକ୍ଟଲି। ନାଇଁ, ସଂଖ୍ୟା ନାଇଁ, ଜନସଂଖ୍ୟା ୟୁପିଏସ୍ ଥିଲାବେଳେ ଯୋଉ ଜାଗାରେ ଥିଲା ସେ ଜାଗାରେ ଅଟକି ଯାଇନି।
ମୋ ପ୍ରଶ୍ନ ହଉଛି ଆପଣଙ୍କୁ ସେଇ ପ୍ରଶ୍ନ ମୋର, 4.5 କୋଟି 4.5 କୋଟି ଜନତାରୁ 3.5 କୋଟି ଜନତା ମାଗଣା ଚାଉଳ ପାଉଛନ୍ତି ପରା।
ଆପଣ ଆସନ୍ତୁ, ପ୍ରସଙ୍ଗକୁ ଆସନ୍ତୁ, ପ୍ଲିଜ ପ୍ରସଙ୍ଗକୁ ଆସନ୍ତୁ। ହୁଁ ହୁଁ ହୁଁ
ଆପଣ ଦ୍ୱିତୀୟ କଥା ପଚାରିଲେ ଉଭୟ ଉଭୟଙ୍କ ବିକାଶର ବାର୍ତ୍ତା ଦଉଛନ୍ତି।
ହୁଁ
ଏ ଯୋଉ ଆପଣଙ୍କର ଅଭିଯୋଗ ଦିନକୁ ଦିନ ଆହୁରି ରୋଚକ ହବ, ୟାକୁ ଆପଣ ଦେଖିବେ, ଇଏ ଆହୁରି ଯେତେ ଜୋରରେ ଦେଖିବେ, ସାଧାରଣ ଜନତାଙ୍କୁ ଜଣାଇବାକୁ ଚେଷ୍ଟା କରିବେ ଆମେ ଉଭୟ ଉଭୟଙ୍କର ବିରୋଧୀ।
ହୁଁ ଆଚ୍ଛା। ହୁଁ
ମୁଁ ଗୋଟିଏ କଥା ତୁଙ୍ଗନାଥ ବାବୁଙ୍କୁ ପରା ପଚାରିଲି, ତୁଙ୍ଗନାଥ ବାବୁ କୁହନ୍ତୁ, ମୋ ଓଡ଼ିଶାରେ ଚତୁର୍ଥ ଶ୍ରେଣୀର ପିଲା ଅଷ୍ଟମ ଶ୍ରେଣୀର ପିଲା ଚତୁର୍ଥ ଶ୍ରେଣୀର ଗଣିତ କରିପାରେ ନାହିଁ, ଏହାର ସଂଖ୍ୟା ଯଥେଷ୍ଟ ଅଧିକା ନୁହେଁ, ହଁ କି ନାହିଁ?
ହୁଁ
ମୋ ଓଡ଼ିଶାରେ ପ୍ରାଇଭେଟ ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ଜିନିଷ ଦେଇ ଦିଆଯାଇଛି, ଏହା ଠିକ୍ ନା ନାହିଁ? ମୋ ହସ୍ପିଟାଲ ମାନଙ୍କରେ ମୋ ରାଜ୍ୟର ଡାକ୍ତର ସଠିକ ମାତ୍ରାରେ ନାହାନ୍ତି, ଏହା ଠିକ୍ ନା ନାହିଁ? ମୋ ରାଜ୍ୟର ସ୍କୁଲ ମାନଙ୍କରେ ପଢେଇବାକୁ ଶିକ୍ଷକ ନାହାନ୍ତି, ଠିକ ନା ନାହିଁ?
ସମୟ ବେଶୀ ନାହିଁ। ଶ୍ରୀଯୁକ୍ତ
ନାଇଁ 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 ନାଇଁ,
ୟାକୁ
ତୁମନାଥ ପଣ୍ଡାର
ମୁଁ
କୁହନ୍ତୁ।
ଉତ୍ତର ରଖିପାରିବେ ସର୍ଟରେ, ଏକଦମ ସର୍ଟରେ।
ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଏକବାର ସର୍ଟରେ କହିଦଉଛି
ଇଏ କୋଉ ଏକଦମ ସର୍ଟରେ ପ୍ଲିଜ ଅମିତ ବାବୁ।
ରଙ୍ଗ ବୋଳିଦେଲେ ବିକାଶ ହେଇଯାଏନି।
50,000 ଟିଚର ପଦବୀ ଫାଙ୍କା ଓଡ଼ିଶାରେ।
ଆପଣ ନାଇଁ, ଆପଣ ସେ ଯୋଉ କହିଲେ ହସ୍ପିଟାଲ କଥା କହିଲେ, ଆଜି 2374,
ଓଡ଼ିଶାରେ 50,000 ଶିକ୍ଷକ ପଦବୀ ଫାଙ୍କା।
ନିଯୁକ୍ତି ପ୍ରକ୍ରିୟା ବି ଚାଲିଛି ବୋଧ ହୁଏ।
ଆଜି 2374 ଡାକ୍ତର ଆପଏଣ୍ଟ ହେଇଛନ୍ତି।
20,000 ରିକ୍ରୁଟମେଣ୍ଟର ରେଜଲ୍ଟ ବର୍ଷେ ହେଲା ବାହାରୁ ନାହିଁ।
6 ବର୍ଷ ଭିତରେ 8ଟି ନୂଆ ମେଡିକାଲ କଲେଜ, 2ଟା ପିଜି ଇନଷ୍ଟିଚ୍ୟୁଟ 6 ବର୍ଷ ଭିତରେ।
ଅଧିକାଂଶ ସରକାରୀ ପଦବୀ ପରା କଣ୍ଟ୍ରାକ୍ଚୁଆଲରେ ଚାଲିଛି ଆଜ୍ଞା।
ସ୍ୱାଧୀନତାରୁ 68, ଆଜ୍ଞା, ସ୍ୱାଧୀନତାର ଶୁଣନ୍ତୁ,
ରାଜ୍ୟରେ ଲକ୍ଷ ଲକ୍ଷ ଯୁବକ ବେକାର, କଣ୍ଟ୍ରାକ୍ଚୁଆଲରେ
ଆପଣଙ୍କୁ ଶିକ୍ଷକ କଥା କୁହାହେଲା, ଆପଣ
ଆପଣ ଟିକେ ପ୍ରଶ୍ନ ପଚାରିବେ, ଉତ୍ତର
ଚାଲିଛି।
ମେଡିକାଲ କଲେଜ ହେଉଛି
ଶୁଣିବେନି।
ଅଧିକାଂଶ
କେନ୍ଦ୍ର ସରକାରଙ୍କ ଯୋଜନା।
ପ୍ରଶ୍ନ ପଚାରିବେ ଆଜ୍ଞା।
ସରକାରୀ ପଦବୀ ଖାଲି ପଡିଛି, କୋଉ ଅବସ୍ଥା?
ସାରା ଦେଶରେ ଡାକ୍ତରଙ୍କ ସ୍ଥିତି ଯାହା, ଓଡ଼ିଶାରେ ଡାକ୍ତରଙ୍କ ସ୍ଥିତି ତାଠୁ ବହୁତ ଭଲରେ ଅଛି।
ମାହୋଲ ଓକେ ଓକେ
ଏବଂ ଯୋଉ ହିସାବରେ ଗଲା 6 ବର୍ଷ ଭିତରେ ଓଡ଼ିଶାରେ ଡାକ୍ତରଙ୍କ ସଂଖ୍ୟା ଅଧିକ ବଢ଼ାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, ସାରା ଦେଶ ଦେଖୁଛି।
23 ବର୍ଷ ହେଲା ଉଦ୍ୟମ ଚାଲିଛି, ସରୁନାହିଁ।
ଏବଂ ଆଜି ଡାକ୍ତର ସରପ୍ଲସ୍ 2374 ଡାକ୍ତର ଆଜି ଆପଏଣ୍ଟମେଣ୍ଟ ହେଲା ପରେ 2374 ଆଜି ଆପଏଣ୍ଟମେଣ୍ଟ ହେଇଛନ୍ତି।
ଓକେ, ମୁଁ ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଲଲିତ ମିଶ୍ର ଆପଣଙ୍କ ଠାରୁ ଚାହୁଁଛି। ଓକେ, ଶ୍ରୀଯୁକ୍ତ ଲଲିତ ମିଶ୍ର, ଶ୍ରୀଯୁକ୍ତ ଲଲିତ ମିଶ୍ର, ଗୋଟେ ହେଉଛି ପ୍ରକ୍ରିୟା, ନିରନ୍ତର ପ୍ରକ୍ରିୟା, ଗୋଟେ ଲକ୍ଷ୍ୟ
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଡକ୍ଟର ସରପ୍ଲସ୍ ଷ୍ଟେଟ୍ ହେଇଛି
ଡକ୍ଟର ସରପ୍ଲସ୍ ଷ୍ଟେଟ୍ ହେଇଛି,
ପୂରଣ କରିବାର ପ୍ରକ୍ରିୟା, ଆ
ଆଜି। ୟେସ୍,
ଇଏ କଥା
ଭିତରେ ସବୁ କିଛି ଚାଲିଛି।
ଆଜି ଡକ୍ଟର ସରପ୍ଲସ୍ 2374 ହେଲା
ଡକ୍ଟର ସରପ୍ଲସ୍ ହେଇଗଲାଣି ଆ ଭିତରେ। ଓକେ ଓକେ,
ବଡ଼ ହାସ୍ୟାସ୍ପଦ କଥା।
ପରେ ଡକ୍ଟର ସରପ୍ଲସ୍
ଦେଖନ୍ତୁ, ଏବେ
4 ବର୍ଷ ଲଲିତ ବାବୁ,
ହାସ୍ୟାସ୍ପଦ କଥା।
ଆଜି
ଦେଖନ୍ତୁ,
ୟାଠୁ
ଦେଖନ୍ତୁ,
ଲଲିତ ବାବୁ ପ୍ଲିଜ ଟିକେ
ବଳି ହାସ୍ୟାସ୍ପଦ କଥା
ଆପଣ ଦେଖନ୍ତୁ,
ଟିକେ
କିଛି ନାହିଁ।
ଆଜିର ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ।
ଟିକେ ଟିକେ ପ୍ଲିଜ, ଟିକେ ପ୍ଲିଜ
ମୁଁ ଭାବୁଛି
ମୋ ଗାଁକୁ ଯିବା କି? ଡକ୍ଟର ସରପ୍ଲସ୍ ହେଇଛି ନା କଣ ହେଇଛି
ଟିକେ।
ଦେଖନ୍ତୁ, ଏଇ ଯେଉଁ ଏଇଟା ବୟାନବାଜି ଯେମିତି ଚାଲୁଛି, ସେଇ ଯେଉଁ ଆମେ ଟପିକ୍ ରଖିଛି, ଯେହେତୁ ଇଲେକ୍ସନ୍ ଆସିଲାଣି, ଟପିକ୍ଟା
ଦେଖିକି ଆସିବା।
ଇଏ ବୟାନବାଜି ରହିବ, ସ୍ୱାଭାବିକ କଥା, ଏଇଟା କିଛି ଅସ୍ୱାଭାବିକ ନୁହେଁ।
ରହିବ, ବଢ଼ିବ, ଏଇଟା ବଢ଼ିବ। ଏବଂ ଏଥିରେ ଯେଉଁ ଆଜି ଯେଉଁ କଣ୍ଟେଣ୍ଟ କାର୍ତ୍ତିକ ପାଣ୍ଡିଆନ ବାବୁ ଯେଉଁ କଣ୍ଟେଣ୍ଟ କହୁଛନ୍ତି, ଆପଣ ଗୋଟେ କଥା, ଦୁଇଟା ତିନିଟା ମେସେଜ ଏଠୁ ଆସୁଛି।
ଆଜ୍ଞା,
ଗୋଟେ ଆସୁଛି ଯେ ବିଜେପି ବିଜେଡ଼ି ଫାଇଟ୍ କରିବେ, ଆର୍ ପାର୍ କା ଲଢ଼େଇ।
ଗୋଟେ କମ୍ପାରିଜନ ସେ କରିଛନ୍ତି, ଯେହେତୁ ଆଉ ମୋ ପାଖରେ ବେଶୀ ସମୟ ନାହିଁ, ଗୋଟେ କମ୍ପାରିଜନ କରିଛନ୍ତି ଜୁଏଲ ଓରାମ, ବିଶ୍ୱେଶ୍ୱର ଟୁଡୁ, କେପି ସିଂଦେଓ, ଏ ସମସ୍ତଙ୍କର କମ୍ପାରିଜନ ନେଇଛନ୍ତି।
ସେକେଣ୍ଡ କଥା, ନାଇଁ, ଆଉ କହୁଛି, ଲେଟ୍ ମି କମ୍। ନିଶ୍ଚିତ ଭାବେ ନାଇଁ,
ଏଥି ସହିତ ଚନ୍ଦ୍ରଶେଖର ସାହୁ, ଏମାନେ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ନିଜ ଜିଲ୍ଲାକୁ କ'ଣ
ଦେଖନ୍ତୁ,
କେପି ସିଂଦେଓ।
ଆଣିଛନ୍ତି ଏବଂ ଅନ୍ୟମାନେ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ତାଙ୍କ ଜିଲ୍ଲାକୁ କ'ଣ ଆଣିଛନ୍ତି, ଇଏ ଗୋଟେ ତୁଳନାତ୍ମକ ଚିତ୍ର ସେ ଦେଖେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସିଏ ଆପଣଙ୍କର ବର୍ତ୍ତମାନ ଯାହା ବି ହେଲେ ପ୍ରଥମ କଥା ଗୋଟେ ମେସେଜ ଗଲା, ବିଜେଡ଼ି ବିଜେପି ଲଢ଼ିବେ, ଆର୍ ପାର୍ କା ଲଢ଼େଇ ହେବ।
ଆଚ୍ଛା,
ସେକେଣ୍ଡ ମେସେଜ ସେ ଦେଲେ ବିକାଶ ଉପରେ ଲଢ଼େଇ ହେବ।
ହଁ
ତୃତୀୟ ମେସେଜ ଦେଲେ, ଯେହେତୁ ଦୁଇଟା କଣ୍ଟେଣ୍ଟ ଆନାଲିସିସ୍ ହେଇପାରେ, ଗୋଟେ ହେଲା ଯେହେତୁ ଢେଙ୍କାନାଳରେ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ଲଢ଼ିବେ, ତେଣୁ ବିଜେପି ବିଜେଡ଼ି ତରଫରୁ ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରେ ସେକେଣ୍ଡ ପର୍ସନ, ସେ ଚଳନ୍ତି ପ୍ରତିମା ଭଳିଆ ଇଲେକ୍ସନ ମୁଭ୍ କରୁଛନ୍ତି।
ହଁ,
ସିଏ କ'ଣ ଆଉ ବିଜେ ଧର୍ମେନ୍ଦ୍ର ପ୍ରଧାନ ଯଦି ଟାର୍ଗେଟ୍ ନ କରିବେ, କାହାକୁ ସେ ଟାର୍ଗେଟ୍ କରିବେ?
ଓକେ,
ଏକ ଧାମନଗରରେ ମଧ୍ୟ ସେ ନରେନ୍ଦ୍ର ମୋଦି ଆଣୁନାହାନ୍ତି କି ଅନ୍ୟ ଜେପି ନଡ୍ଡା ଆଣୁନାହାନ୍ତି, ସେ ସେଇଠି ଫୋକସ୍ କରୁଛନ୍ତି। ଧାମନଗରରେ ମଧ୍ୟ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ସମସ୍ତେ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଲଢ଼େଇ ମାନେ ନିର୍ବାଚନ କଲାରୁ ଧାମନଗର ଜିତିଲେ, ସେ ସେଠି ବିଧାୟକଙ୍କୁ ଧରୁନାହାନ୍ତି, ବିଧାୟକ ତ ବର୍ଷ କାମ କରୁଛନ୍ତି, ସେଠି ମଧ୍ୟ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧରିଲେ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଯାହା ବି ହେଲେ ଏବେ ମଧ୍ୟ ଗୋଟେ ଅଘୋଷିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, 14 19ରେ ମଧ୍ୟ ସେ ଥିଲେ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଯଦି ହିଟ୍ କରିବେ, ନ୍ୟାସନାଲ ଲେଭେଲ ସେ କହୁନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ହିଟ୍ କରୁଛନ୍ତି, କାହିଁ ସେ ଏରିଆ ଆସୁନାହାନ୍ତି, କାହିଁ ସେ ପ୍ରମିସ୍ ଡେଲିଭରି କରୁନାହାନ୍ତି?
ଓକେ,
ତେଣୁ ଓଡ଼ିଶାରେ ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଟ୍ କଲେ ପଲିଟିକାଲ କ୍ଲାଇମେଟ୍ ହିଟ୍ ହେବ ଏବଂ ବିଜେଡ଼ି ମଧ୍ୟ ଚାହିଁବ ଢେଙ୍କାନାଳରେ ଯଦି ଧର୍ମେନ୍ଦ୍ର ପ୍ରଧାନ ଠିଆ ହୁଅନ୍ତି, ଆମେ ଗୋଟେ କମ୍ପିଟେଣ୍ଟ ଲଢ଼େଇ ଦେବୁ। କେମିତି ଲଢ଼େଇ ଦେବ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନ ଧରିବ? ତେଣୁ ଭିକେ ପାଣ୍ଡିଆନ ଯାହା କରିଛନ୍ତି ଅତି ଭାରି ମ୍ୟାଚିଓର୍ଡ ୱେରେ ତାଙ୍କ ପୋଜିସନ, ବିଜୁ ଜନତା ଦଳ
ଓକେ।
ନାଇଁ, ଓଡ଼ିଶା ବିଜେପିର
ପୋଜିସନ ରଖିଛନ୍ତି।
କିନ୍ତୁ
ନେତାମାନେ କାହିଁ ଅସୁରକ୍ଷିତ ହଉଛନ୍ତି ଭିକେ ପାଣ୍ଡିଆନଙ୍କ ପାଖରୁ, ସେଇଟା କହିଦିଅନ୍ତୁ।
ଆକୁ ବିଜେପି କେମିତି ଟାର୍ଗେଟ କରିବ, କେମିତି
କେମିତି ଅସୁରକ୍ଷିତ
କେମିତି
କାଉଣ୍ଟର କରିବ? ଆଉ ବେଶୀ ସମୟ
ଅନୁଭବ କରୁଛନ୍ତି
କରିବ ସେଇଟା ଦେଖିବା ଆମେ।
ନାହିଁ।
ଭିକେ ପାଣ୍ଡିଆନଙ୍କ ପାଖରୁ?
ଅନିଲ ବାବୁ ଗୋଟେ 30 ସେକେଣ୍ଡ ପ୍ଲିଜ, ମୁଁ ଆପଣଙ୍କ ପାଇଁ ଗୋଟିଏ 30 ସେକେଣ୍ଡର ନେଇପାରିବି ଉତ୍ତର ପ୍ଲିଜ।
ନାଇଁ, ନବୀନ ବାବୁ ତ ତାଙ୍କ ବିଜୁ ଜନତା ଦଳର ଏତେ ସାଂସଦ ବିଧାୟକମାନଙ୍କ ପାଖରେ ବିଜୁ ଜନତା ଦଳକୁ ଅସୁରକ୍ଷିତ ମନେ କଲେ ବୋଲି ଭିକେ ପାଣ୍ଡିଆନକୁ ଆଣିକି ଠିକା ଦେଇଦେଲେ, ବିଜୁ ଜନତା ଦଳକୁ ଅସୁରକ୍ଷିତ ହେଇଗଲେ।
ଅମିତ ବାବୁ ସମୟ ନାହିଁ ପ୍ଲିଜ। ହଁ
ନାଇଁ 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 ନାଇଁ, ଶୁଣନ୍ତୁ, ଆପଣ ସେଗୁଡ଼ା କୁହନ୍ତୁନି, ଲୋକେ ଦେଖୁଛନ୍ତି।
ତେଣୁ ଦେଖୁଣୁ, ଗୋଟେ କୋଉ ଭାରତ ବର୍ଷରେ ଗୋଟେ ରିଜନାଲ ପାର୍ଟିର ନାଁ କୁହନ୍ତୁ ଯାହାର ଯିଏ ତଥାକଥିତ ସୁପ୍ରିମୋ ବୋଲି କୁହାହଉଛି ସିଏ ଆଉଟ ଅଫ ଷ୍ଟେଟ୍ ହେଇଥିବ,
ତ ଓକେ, ଏ ବୟାନବାଜି ଆଗକୁ କୋଉ ରୂପ ନେଉଛି,
ନାଇଁ, ଏତେ
ମତେ କୁହନ୍ତୁ ନା।
କେତେ ଲୋକଙ୍କୁ ପ୍ରଭାବିତ କରୁଛି,
ଲଢେଇ ହବ ଓଡ଼ିଆ
ଅସୁରକ୍ଷିତ କାହିଁକି ଓଡ଼ିଶା
ଲୋକମାନଙ୍କୁ
ଅସ୍ମିତାର, ଓଡ଼ିଆ
ବିଜେପି? ଆଜି
କେତେ ମାତ୍ରାରେ ଛୁଉଁଛି
ଭାବାବେଗର ଲଢେଇ ହବ।
ଜଣେ ଲୋକଙ୍କୁ କାହିଁ ଡରୁଛନ୍ତି?
ଏ ବୟାନବାଜି ତାହା ଦେଖିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ଏତେ ଡରୁଛନ୍ତି କାହିଁକି?
ସମୟ ଶେଷ ହୋଇଛି, 9 PM prime ଟାଇମକୁ ଏଇଠି ରଖୁଛୁ। ନମସ୍କାର।